ମାମୁ, ଇଠାନେ ମୋର ଆର୍ କିଏ ଚିହ୍ନା ଆର୍ କିଏ ଜଣା ଯେ ଆର୍ କିଏ ଡାକ ଦଉଥିବା ଗୋ?
ହୟ ହୟ।
ହେ ଗୋପାପୁରର ଛୁଆ ବାବୁ, କୁନା ବାବୁ, ରଜା ବାବୁ, ଥୁପେ ବାବୁ ହେଇଥିବେ କାଁ ବୋଲୁଛେ?
ସେ ତମର ମିଲୁ ଗୋ।
ହଏ ହଏ, ଯା ତ ଯିମା, ଯଦି ନାଇଁ ଡାକି ପାରବେ ଆମର ହେ ବାସୁନେଖା ମତେ ଛାଡ଼ି ଦେବୁ।
ତୁଇ ହେନ୍ତା ବର୍ଷ ବା ତମର ବାହାରକୁ ଗଲେ ଦୌଡ଼ି ଦୌଡ଼ି ପଳେଇ ଯାସୁ ଯେ।
ହଁ।
ସୁଲକି ସୁଲକି ମୁଇଁ ଢୁକି ଯାସୁ।
ନାଇଁ ଗୋ, ତୁଇ ରେ ପିଲାଟେ ନାଇଁ ଡରୁ ବୋଲି ଛାଡ଼ିକିରି ପଳେଇ ଯାସି। ଆଜି ମୋର ସାଙ୍ଗେ ସାଙ୍ଗେ ଯିବୁ, ସାଙ୍ଗେ ସାଙ୍ଗେ ଆଇବୁ, ଚାଲ ଯିମା।
ଠକବୁ ତ?
ନାଇଁ ନାଇଁ ନାଇଁ। ଆଗୋ ନିଜ ପୁରେ ଥାଇ ଜାଣିଲେ ଦୂତୀ, ଆର୍ ବାହାରିଲେ ଛାଡ଼ି ଗୃହ ପିରତି ଗୋ, ଗୃହ ପିରତି। ଆଗ ପ୍ରବେଶ ହୋଇଲେ ନନ୍ଦ ମନ୍ଦିର, କି ପ୍ରବେଶ ହୋଇଲେ ନନ୍ଦ ମନ୍ଦିର। ଆର୍ ପ୍ରବେଶ ହସନ୍ତି କୃଷ୍ଣ ମାୟାରେ ଛାଡ଼ିଲ ବେପାର।
ଆଗୋ ଏମନ୍ତ ସମୟ ଦୂତିକା ଯେ ଦୂତିକାକୁ ଦୂତିକାକୁ ଯେ କି ହରଷ ନନ୍ଦ କୁମର ଦୂତିକାକୁ ଯେ।
କେ ମାଗ? ଆଗ ଦେଖିଆ, ଆ ଦେଖିଆ, ଇ ସିଧା ଦେଖ, ଦେଖି ପାରୁଛୁ? ହେ ତାର ବୁଆ ମୁଖ ଇଆଡ଼େ ଦେଖ, ମା ତ ଇଆଡ଼େ ଦେଖ, ସିଧା ଦେଖ। ଇଟା ନାଇଁ ଦେଖୁଛୁ ନା ଗୋ? ଇଟା ସେ ବାବୁ
ନିଜା।
ମାଗା ବାବୁ। ଆର ହରସାନନ୍ଦ କୁମର ତ ବେଲା ବନେ କଲା କେନ୍ତା ସେ ଦାନ ମୁର୍ଚା ବି ଦିଛେ ରେ, ଡୁକ୍ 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 କେନ୍ତା ସେ ଦେଖୁଛେ।
ବାତି ସର ନେ ପାବାର ତାନ।
ମୁଇଁ କାହେ ଜାନମି ନାଇଁ କହିଲେ।
ଏ ବେଡ଼ି ତୋରେ କୁଚ କେ ଠକଉଛେ। ହଁ।
ଇ କୁଚରା କାଣା ଅଛି ଯେ କୁଚକେ ଦେଖୁଛୁ?
ହେନ ପିଲାର ମନ ଠୁକ କରୁଛେ।
ତତେ ନେଲା କଥା, ମୁଇଁ ତ ବୁଢା ବୁଢୀ ଲୋକ ଯେତେ ପିନ୍ଧି ଉଡ଼ି ଜାନି ହେତି ଆଇଲି, ତୁଇ ଫେର ପିଲାର ଆଗେ କେନ୍ତା କରି ବାଉନିସୁ?
କେ ବାହାନୁ ସେ?
ହଁ, ଏନ୍ତା କଥା ନାଇଁ କହୁଛୁ। ହାଇ କି ବାପା ଜନ କଲା କଣ ନାଇଁ ନା ଗୋ, ତୁମେ ମତେ ଡାକ ଦେଲା?
ଦିଶୟନି। ହଁ, ମୁଇଁ ଡାକ ଦଉଥିଲି ଗୋ।
ଏ ମା, ଏତେ ରାତିରେ?
ଏତେ ରାତିରେ ବେଲେ ଯେତେବେଳେ କେ କାମ ପଡବା ସେତେବେଳେ କେ କାମ ଡାକ ଦେମୁ।
ଏନ୍ତା କା?
ହଁ।
ହେତା ହେଲେ ତୁମର ଜାଣା ବି କାମ ଅଛେ, ମତେ ଖୁଲି ଖୁଲା କରି କହତି ନ।
ଠିକ ଅଛି, ଖୋଲି ଖୋଲା।
କି ବାବା,
ଖୋଲବୁ କାଁ?
ଇଜତ ନେଇ ଯିବା ଗୋ ଏଇ ପିଲା ମୋର।
ଖୋଲି ଖୋଲା କରି କହ ବୋଇଲେ।
ହେ ତତେ ସାମାନ ପତ୍ର ଖୁଲି ଦେ ଆର୍ କହବେନି ଯେ ପୁନ୍ନା ପାନି କୃଷ୍ଣ ଟାର୍ଗେଟ ଡର କୃଷ୍ଣ ଆଇଜନ ବୋଲେ ସବେ ଡୁକ୍ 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 ଦେଖିବି ହେଲା ବି।
ହୟ।
ତମେ ମାର ଖୁଆବ ଗୋ।
ମୁଇଁ ମାର ଖୁଆମି ଆଗା ଆମୁ ତୁଇ କହିଲା କହିଲା ବଲ ପଛ ହେଲା ବି ପିଲା ଦିଏ ମାଗି ମାର ଖିଆ ଧନ୍ଦା ପୁରୀ କରି ଅଛେ ଗୋ କେନ୍ତା ଯେ।
କାଁ ହେଲା ଯେ?
ମୁଇଁ ଆତ୍ମା ଭିତରେ ଯେ କୌଣସି ଜିନିଷ ଭାବଛ କହିବା ଲାଗେ ସାମାନ ପତ୍ର ଖୋଲିକିରି କହୁଛେ।
ତୋର ଦିନ ଭିତରେ ବଲ କହ।
ହେ
ହେନ୍ତା କହିଦେ କିନି ବାବୁ ଗୋ, ତମର ମନ ଭିତରୁ କାଣା କାଣା ଯେ ଖୋଲି ଖୋଲା କରି କହ।
ନନ୍ଦର ବୋଲା ଦେଖ ତ ବିଚରା କାଁ ହେଲା ଯେ ମୁହଁ କାନ ଉଲମେଇ ଦେଇଛେ।
ନେଇ ଉଲବା।
ମନ ଠିକ ନାଇଁ ନ ଗୋ ଆଜି।
ତମର ମା ବାପା କାଣା କାଣା କହିଲେ କାଁ? ଏ ବା ମନ ନାଇଁ ଠିକ ଥିଲା ବି ଏନ୍ତା ଟିକେ ନା ହସି ଦେ, ହସି ଦେ ଟିକେ, ଆମର ମନ ପର୍ଚା ଲାଗବା। ମାକୁ ଦେଖୁଛୁ, ଟିକେ ହେଲେ ହସୁଛେ କାଁ ଗୋ
ହୟ ବାପା, ଟିକେ ଥିଲା ଖାଲି ହସୁଛି।
ଏ ମୋର ବାବାର ଭୁଲା ଚକା ଡୋଳା ଗୋ ନନ୍ଦର ବୋଲା, ମୋର ବାବାର ଭୁଲା ଚକା ଡୋଳା ଗୋ ନନ୍ଦର ବୋଲା। ଆର୍ କାଁ ହେଲା ଯେ ଦେଖୁଥିଲ, କାଁ ହେଲା ଯେ ଦେଖୁଥିଲ, କାଁ ହେଲା ଯେ ଦେଖୁଥିଲ? ହେ ମତେ ଖୁଲି କହ ରଜା ପିଲା, ଆଗ ମତେ ଖୁଲି କହ ରଜା ପିଲା, ମୋର ବାବାର ଭୁଲା ଚକା ଡୋଳା ଗୋ ନନ୍ଦର ବୋଲା, ମୋର ବାବାର ଭୁଲା ଚକା ଡୋଳା ଗୋ ନନ୍ଦର ବୋଲା।
ମୁଇଁ ବାବୁ କେ।
ତୁଇ କାରେ କଲିଆ ଢୁସା?
ଆରେ ଖାପରି ମୁଇଁ ଆକେ।
ଆଗ ନା ଆଗ ସତ ମୁଇଁ ଖାପରି ମୁହିଁ ଟକା ଦିଛେ।
ପୁରା ନୁହଁ ତ ଗୋ।
ତାମେ ଚାଉଳ ଧରବା ବୋଲଛୁ।
ନାକ ତ ଦି ପତର ନହଲା।
ସାତ ପତର ବନାମୁ ବୋଲୁଥିଲେ ଏଇଥର ଜାଗା। ଆଉ ମୁଇଁ ବାବୁ ବୋଲିକି ଦେଖ ତ ତମକୁ ଟପକନା ଧରୁଛେ, ତାକେ କେନ୍ ହେଲା କେନ୍ ଭାଇ ଖାଇଲା ଚିବା ଦୁଇ ଲୋକ ତ ସମାନ ଦିଛୁ ଆକୁ।
ଓ ହଁ ହଁ, କାଁ ବଜେ କହ।
ଯେ ହେତି ଲାଗି ଆଜି ମୋର ମନ ତମକୁ ଦେଖିଲା ବେଳକୁ କେନ୍ତା ଲାଗୁଛି ଜାଣିଛ?
ହଁ,
ହେଲେ ଏଇ ଭିତରେ ଠକେ ନାଇଁ ଗୋ।
ଠକି ଦେବା ଗୋ।
ସତେ ଗୋ।
ଏନ୍ତା ପିଲା ନେ ସେ।
କାହିଁ ନାଇଁ ପାଉନି କାହିଁ?
କିଏ କହି
ଇ ଆଜି ଥିଲେ ଖୋଜି ଦେମି ଗୋ ବାବୁ, ଭାଗିଥିଲେ ଯୁଡ଼ି ଦେମି, ମୋ ଧନ ଗୋ ହଜିଥିଲେ ଖୋଜି ଦେମି।
ତୁଇ ଭାଇଙ୍କର ବି ଜୁଡ଼ି ଦେସୁ।
ହଁ, ତା କାମ ବି କରସି।
ଆର୍ ହଜି ଗଲେ ନୁରି ଆଣି ଦେସୁ।
ନୁରସି ବି।
ଏ ମା, ମୋରଟା ଦୁଇ ପଟ ହଜି ଯାଇଛନ୍।
କାଣା?
ଗର୍ରା ପଟେ ମେଢି ପଟେ।
ତାର ବୁଆର ମୁଇଁ ହକ୍ତି ନ କାର ମତେ ଇଟା ଛେଲମେଡି ନୁରେ ଅଛି କା ବଇଲକେ।
ତୁଇ ତ କହୁଛୁ ନୁରି ଆଣି ଦେସି ବୋଲଛୁ।
ଆଗା ଏରା ପିଲାମାନଙ୍କଟା ହେଲନି, ଆମର ମାଇକିନା ମାନଙ୍କଟା ଖାଲି।
କହନ୍ତା
ହେ ବିଚରା ବେଲା ହେତେଟା ଏରା ପିଲା ବୋଲଛୁ ତ। ହେ ବିଚରା ମାନେ ସାଙ୍ଗସାଥି ହେସି, ଆମର ମାଇକିନା ମାନଙ୍କର ଲିଡର ଅଛି ନା ଆଗୋ, ହେଥିଲାଗି କରିଦେମି ବୋଲଛେ।
ହଁ।
ଇ ଆଜି ଥିଲା ଖୋଜି ଦେମି ଗୋ ବାବୁ, ଭାଗିଥିଲେ ମୋ ଧନ ଗୋ ହଜିଥିଲେ। ଆଜିନି ତରଫି ମତେ କାଁ କର, କାଁ କର, ମୋ ସୁନା ଗୋ କାଁ କର କରି। ଆରେ ଭୁଲି କରି ଗୋ ମତେ, ଭୁଲି କରି ଗୋ ମତେ, ଭୁଲି କରି ଗୋ ମତେ। ହେ ଗୁନା ବଲେ ଆଜି କାଣା ହେଲା, ହେ ଗୁନା ବଲେ ଆଜି କାଣା ହେଲା, ମୋର ବାବା ବୁଲା କଥା କଣା ନୟନ ଧରବ, ମୋର ବାବା ବୁଲା କଥା କଣା ନୟନ ଧରବ। ଆଗ ଦୁତିକା ବଇଲେ ନନ୍ଦ ତନଜ, କି କାର୍ଯ୍ୟ ସୁମରିଲ ମତେ ଆଜ।
ଆଗ ଶ୍ରୀକୃଷ୍ଣ ବହନ୍ତି ଜାଣିନ କି ଅଜ୍ଞାନ କାଳ ଛାଡ଼ କି ଗୋପର କରି ନାଇଁ ରାସ ଜୟ ବସ ଗୋପିକା ଦର୍ଶନ ମତେ ଗୋପିଆ ଚିହ୍ନିଲେ ନାଇଁ ଗୋ ଦୁତିକା। ଦୁତି, ଆଜି ତମକୁ ମୁଇଁ ମନର କଥାରେ କହିବା ଲାଗି ଡାକିଛି।
ବାବା। ଏ ମା, ତୁମର ମନର କଥା ମତେ କହିବ, କାଁ ଅସୁବିଧା ଅଛି କି କାଣା ଭାବିଛ?
କିଡ଼ିନି କେଡ଼େ ବିପଦରେ ପଡି ଯାଇଛେ ଗୋ ଆଜି।
ଏ ବିପଦରୁ ମୁଁ ଉଦ୍ଧାର କରିପାରମି ଭଳିଆ ଲାଗୁଛେ।
ଆରେ ତୁମେ ନିରକ୍ଷା କଲେ ରକ୍ଷା କବା ଲାଗି କେହି ନାଇଁ ନ।
ମୁଇଁ ନ ରକ୍ଷା କରମି?
ହଁ।
କାଁ ବିପଦ ପଡିଛେ କହ ତ ବାବୁ।
ଦୁତି, ମୁଇଁ କହିଦେଲେ ମୋର କଥା ଖରାପ ନି ଭାବ ତ?
ୱା। ନାଇଁ ନାଇଁ ନାଇଁ, ମୁଇଁ କେବେ ଖରାପ।
ଏ ମୁଇଁ ମରି ଯିମି, ମରି ଯିମି ଗୋ ଦୁତି ମୋହରା ଖାଇ।
ଏ ମା ଗୋ, ଏ ମା ଗୋ, ମୁଇଁ କାଇଁ ଗଲେ ତତେ ଭେଟମି ରେ ବାବୁଲାଲ? ମୁଇଁ କେନକେ ଗଲେ ଦେଖିଥିତି ରେ ବାବୁଲାଲ?
କାଁ ହେଲା ରେ?
କାଣା ତୁଇ ନାକେ ସାଙ୍ଗସାଥିଟେ ହଉଛୁ ଗୋ?
ମୋর ନା ସେ ଧର୍ମ ଖେ।
ପିଲା ନା ସାଙ୍ଗସାଥି ହଉଛୁ, ମରବା ହଜବାର ଉପରକେ ଗଲା ନ।
ଯେ ଶୁଣ ତ, ମୁଇଁ ଯିମି ଗୋ ଦୁତି ମୋହରା ଖାଇ।
ଏ ବୁଆ, ମହରା ନାଇଁ ଖାଇବୁ, ବିଷ ପଛେ ଖାଇବୁ।
ଏ ମୋହରାର ବିଷ ଅଲଗା ଅଲଗା ଡକା।
ଆର ମହରା ନା ଗଲ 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 ନୁହେଁ। ମହରା ଯେନ୍ତା ମୂଷା ମରା, ଝଟକା ହେଲା ପଡ ମଲା, ଭିତରେ ଖାଇଲା ବାହାରେ ମଲା। ଆର ବିଷଟା ଯେନ୍ତା 505 ଘୋଡ଼େ ଘୋଡ଼େ କରି ଛନେ ଛନେ କରି ଟିକେ ଟିକେ କରି ଜୀବନ ବଞ୍ଚବା ନା ଗୋ।
ଏ ସତ ନେଇ ପାଲେ ସପନ ମୁହିଁ କେ ସତ କହୁଛେ ମୁଇଁ।
ଏ ମା, କେନ ବାଉଣ୍ଡ୍ରି ସପୁର ମୁୟା ଟଳେଇ ମାନା, ଏ ବେତାନ ମାନା, ଏ ମୋର ଘର ତାର କନିଆ ମାନେ ବଲବି।
କାରେ ସବୁ
হ্যাঁ, ସପୁର ମୁଇ ମାନକୁ।
ଖାଇଦବୁ ଗୋ ମା।
ଆର ସପୁର ମୁଇ ବୋଲୁଛେ ଯେ
ଏଇ ଗୋପପୁରେ ତମକୁ ଆଗ ପିଟବେ।
ଯେ ମୁଇଁ ସପନି ଗାଁ ହେନ୍ତା ବୋଲି ସପି ବୋଲୁଛେ।
ଓହୋ, ତାପରେ ସପନେ ସପାତା ଦେଖୁଛୁ।
ଆଗ କାଇଁ ସପି? ଆଗ ଆଗ ବାବୁ, ଏ ସେ ସପୁର ମୁଇ ନାଟା କହିପାରବ କା?
ନା କହିଲେ ଖରାପ ନି ହয়তো।
କିଛି କିଛି ଅସୁବିଧା ନାଇଁ ହୁଏ, ଆମର ଗୋପପୁର ସଭେ ମତେ ଡରସନ୍।
ସତେ କା?
ସତ୍ୟ ଗା।
ଏ ସତ ନେଇ ପାଲେ ରାଧା କହୁଛେ ମୁଇଁ।
ହଁ, ସେ ରାଧା ଟେରିର କଥା କହୁଛେ ଏଟା। ମା ଗୋ।
ହେନ୍ତା ନାଇଁ ବଲବ ଗୋ।
କାନେ ବଲବି ଟେରିଟା ତୁଇ କା ଦେଖି ପାରୁଛୁ ଭଲସେ? ଟିକେ আমি ତାର ଟେରିଟା ତାକରି ଦେଖସି।
ଦୂତୀ ଗୋ, ଏ ସତ ମରିଯିବି ମରି ଯିମି ଗୋ ଦୂତୀ ମୋହରା ଖାଇ।
ବାବା।
ସତ ନେଇ ପାରେ ରାଧା ରାଇ ଗୋ, ସତ କହୁଛେ ମୁଇଁ। ସତ ନେଇ ପାରେ ରାଧା ରାଇ ଗୋ, ସତ କହୁଛେ ମୁଇଁ। ଦୂତୀ ଗୋ, ଆରେ ବିନା ଜିନା ବଚନ ତାର, ଆରେ ବୟସରେ ଅଳ୍ପ ତାହାରେ ମୋର ନାରୀ ବର।
ବାବା। ଆଗ କେତେ ଜାଣିଥିବା ବୋଲୁଛ?
ଇଟା 16 କି 17 ହଉଥିବା ଗୋ।
ତୁମେ ଦେଖିଲେ ବି ଜାଣସ।
ଆଗ ଅମୂଲ୍ୟ ନିଧିରେ ଗରିଛେ କେନ ବିଧି, ଆଗ ଅମୂଲ୍ୟ ନିଧି ଆର କରିଛେ କେନ ବିଧି ଗୋ, କରିଛେ କେନ ବିଧି।
ମାରିଦେଲା ଗୋ ମତେ। ହଁ।
ଦେଖିଦେଲେ ମନକୁ ନିଏ ବୁଲାଗି। ମୁଇଁ ମରିଯିମି ମରିଯିମି ଗୋ ଦୂତୀ ମୋହରା ଖାଇ। ଦୂତୀ ଗୋ, ଆରେ କୁଚି କୁଚି ଗୋ କୁଚି ତାର ବାଲ, ଆର କାନେ ଶୋଭା ତାର କାନ ଫୁଲରେ।
ଦେଖିଛୁ ଦେଖ, ଦେଖିଛୁ ଦେଖ, ତୋର ବୁଆ ଘିନିଦେଲା আমি ତା ଲାଗୁଛୁ ବାକିନି ବସୁଦେବ।
ନେଇ ଗୋ, କାନେ କାନ ଫୁଲଟେ ପିନ୍ଧନେ କେତେ ସୁନ୍ଦର ଦିଶତା ବୋଲଛେ ନି କିନି?
ହଁ, ଇ ଭେବାର କଥା ଶୁଣଲୁ? ଇଟା ପୁରା କାନପୁର ଗୋ ନା ଗୋ? ତୁମେ ମାନେ କହ, ଇଟା କାନପୁର କାଁ ଗୋ? ଇଟା ତ ଡିଜାଇନ ଫୁଲ।
ଡିଜାଇନ ଫୁଲ କେନ୍ଟା, କାନ ଫୁଲ କେନ୍ଟା, ମୁଇଁ କା ସର ପାଇଛେ ନା?
ଯେ ମତେ ପଚରା ତୁମେ ରାଧା କାନ୍ତା ପିସି ଗୋ ବୋଲିକିରି ପଚରାଛୁ କି ମତେ?
ହେଟା କାଁ ବୋଲି ପଚରେ ଯିମି ତମକୁ।
ଠିକ କହିଲ ବାବା।
ଦୂତୀ ଗୋ, ଆରେ କୁଚି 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 ତାର ବାଲ, ଆରେ କାନେ ଶୋଭା ତାର କାନ ଫୁଲ ଗୋ, ପାଦେ ରୁଣୁ ଝୁଣୁ ପାୟଲ। ଆଖି ତ କୟଲରେ କପାଳେ ସିନ୍ଦୁର, ଆଖି ତ କୟଲ କପାଳେ ସିନ୍ଦୁର ଗୋ, କପାଳେ ସିନ୍ଦୁର। আর বসি কৌনা ସତ ଗଣିତି ଭାଇ। ଏମି ମରି ଯିମି ମରି ଯିମି ଗୋ ଦୂତୀ ମୋହରା ଖାଇ। ଏ ସତ ନାଇଁ ପାରେ ରାଧା ନାଇଁ ରେ, ସତ କହୁଛେ ମୁଇଁ। ଦୂତୀ ଗୋ, ସେହି ମୋର ଚନ୍ଦ୍ରବଦନୀ, ସେହି ମୋର ଗେହ୍ଲେଇ ମାଇ, ସେ ମୋର ସୁନ୍ଦରୀ ମାଇକେ ଘାଣି ଦେବ ବୋଲିକରି ମୁଇଁ ତମକୁ ଡାକିଛେ।
ଇଏ ମା, ଏନ୍ତା କଥା ମାନେ କେନ୍ତା କହୁଛ?
କା ବୋଇଲ?
ଆଗ ତୁମର ମାଇ ପରା ଲାଗବେ।
ଆମର ତରଭା ବ୍ଲକ ନିକା ଇଥର ମାଇ ଭଞ୍ଜା ଗୋଟେ ଗୋଟେ କରି ଚଲଉଛ ଗୋ।
ହଁ, ଇଏ ମା, ତୁଇ କଥା କହୁଛୁ କି କଥା ନାଇଁ କହୁଛୁ? ଦେଖ ତୋର ବାବୁ ଲଗରା ପୁରା ଝକା ଝକା ଝକ ମାଇ ଭଞ୍ଜା ଚଲୁଛି।
କାଁ ହେଲା ଦେଖ। ହଁ।
ଦୂତୀ ଗୋ, ତମେ ମାଇ ଭଞ୍ଜା କେନ୍ତା ନେଇ ଚଲେଇ ବୋଲଛ ତ କହି ଦଉଛେ ଶୁଣ। ଦୂତୀ ଗୋ, আর ବିନ ମେଘ କା ବର୍ଷି ଯାସି ପାନି ମାର ଦୂତୀ ନନି, আর ଗରିଆର ଉପରେ ବାଜି ଗଲା ଗିନି।
ଆଗ ପାନ ପଡୁଛେ ହାରା।
ଆଗୋ আর 2 ଦିନ ଯୋଉ ଦେଖବ ଥୋପ ଥୋପ ଇନୁ ଥିପା।
ଓହୋ, ହେଟା ବିନ ମେଘର ବାପା।
ହଁ, ହେଟା କହେସି ବିନ ମେଘ ବାବୁରେ।
ଓହୋ।
আর ବିନ ମେଘ କା ବର୍ଷି ଯାସି ପାନି ମାର ଦୂତୀ ନନି, আর ଗରିଆର ଉପରେ ବାଜି ଗଲା ଗିନି।
ହଏ ହଏ।
আর মোর কথা মানি ଦୂତୀ ଜୀବନ ଆଧାର ପୁର, আর ଭାବ ପ୍ରୀତି ଅଛେ ବଲି ନାଇଁ କରବ ପର।
ଆହା।
ତମକୁ ପୁଟକି ମାହାଜିକେ ବିଶ୍ୱାସ ନାଇଁ କରି ହେ ବାବୁରେ। আর মোর কথা মানি ধুতি জীবন আধার পর, আর ভাব প্রীতি ଅଛେ ବଲି ନାଇଁ କରବ ପର। আর ঝলকସି যমুনা পানি মোর ধুতি আর দরিয়া রূপে মাটি গোলাগিনি। আর বিন মেঘে বর্ষে যাসি পানি মোর ধুতি আর দরিয়া রূপে মাটি গোলাগিনি। বিন মেঘে বর্ষে যাসি পানি মোর ধুতি দরিয়া রূপে মাটি গোলাগিনি। আর মোর কথা মানি ধুতি জীবন আধার পুর, ভাব প্রীতি অছে বলি নাই করব পর। মোর কথা মানি ধুতি জীবন আধার পুর, ভাব প্রীতি অছে বলি নাই করব পর। ঝলকସି ঝলকସି যমুনা পানি মোর ধুতি আর দরিয়া রূপে মাটি গোলাগিনি। আর ঝলকସି যমুনা পানি মোর ধুতি দরিয়া রূপে মাটি গোলাগিনি। দূতি গো, তুমি তো রাধা কৃষ্ণ কেন্তা করে ଭଲ ପାପି ହଉଛ ବୋଲଛ। ଆଗো ଯୁଗେ ଯୁଗେ ତିରି ପୁରୁଷ ନେଇ ଅବତାର, আর କେନ୍ତା କରି ଭୁଲି ପାରମି ମୋର ପୁଟକି କର ଗୋ ବିଚାର, ଟିକେ କର ଗୋ ବିଚାର।
ବିଚାର ଆଚାର
ଆମେ ତ ଯୁଗେ ଯୁଗ ଅବତାର ନେଇଛୁ, ତ କେନ୍ତା କରି ମୁଇଁ ଭୁଲି ପାରମି କହ ଦୂତି ଗୋ। ଆରେ ତ୍ରେତୟାରେ ବର ଦେଇଥିଲି ହନୁମାନ ବୀର, আর ଦ୍ୱାପର ଯୁଗେ ଚନ୍ଦ୍ରସେନା ମାମୁଁ ହେଲା ମୋର ଗୋ, ମାମୁଁ ହେଲା ମୋର। ତ୍ରେତୟା ଯୁଗେ ତମେ ସେଇ ହନୁମାନକେ ବରଦାନ ଦେଇଥିନି ଯେ ଦ୍ୱାପର ଯୁଗରେ ଚନ୍ଦ୍ରସେନା ରୂପେ ଯା ଜନ୍ମ ହେବ আর ତୁମର ମାମୁଁ ହେଇଥିବ, আর ଏଇ ସୀତା ସେଇ ଯୁଗରେ ରାଧା ହେଇ ଜନ୍ମ ହେବେ। ତ ଆମର ସେନେ ଭାବ ମିଲନ ଅଛେ, ତୁଇ ଖାଉଥିବୁ আর ଶୋଉଥିବୁ। ଦୂତି ଗୋ, ଆରେ ତ୍ରେତୟାରେ ବର ଦେଇଥିଲି ହନୁମାନ ବୀର, আর ଦ୍ୱାପର ଯୁଗେ ଚନ୍ଦ୍ରସେନା ମାମୁଁ ହେଲା ମୋର ଗୋ, ଦୂତି ମାମୁଁ ହେଲା ମୋର। ସେଟା ତୁମେ କାଣା ହେଇଥିଲ ଜାଣିଛ?
କାଣା ହେଇଥିଲି?
ସୁବର୍ଣ୍ଣ ସୀତା ଗୋ ଦୂତି ହେଇଥିଲ ମୋର, ଆରେ ସେତୁ ବନ୍ଧ ବାନ୍ଧିଥିନା ହେଇ କନିଆ ବର।
ଚାଚା, ହେଲା କଥାବାର୍ତ୍ତା କହେସ କେନ୍ତା? ଆମେ ପରା ଦୁଇ ଲୋକ ସ୍ତ୍ରୀ ପୁରୁଷ ଲୋକ ଆମର।
ଆମେ ସ୍ତ୍ରୀ ପୁରୁଷ ମାଝି ମନୁଷ ହେଇଥିନା।
ମାରିଦେଲା ଗୋ ମତେ ଆଗ ବାବୁ। ମୁଇଁ ତମକୁ ସ୍ୱାମୀ ବଲନି।
ଲେଟ୍ ବହୁତ ଲେଟ୍ ଆଇଲି ନା 11 11:30।
ଏ ଦେବ ତ କାଁ ସେଇ ଯୁଗେ ତ୍ରେତୟା ଯୁଗରେ।
ହଁ। ଓହୋ, ହେନ୍ତା କାଁ?
ହଁ, ଦୂତି ଗୋ, ଆଗ ସୁବର୍ଣ୍ଣ ସୀତା ଗୋ ଦୂତି ହେଇଥିଲ ମୋର, ସୁବର୍ଣ୍ଣ ସୀତା ଗୋ ଦୂତି ହେଇଥିଲ ମୋର, ସେତୁ ବନ୍ଧ ବାନ୍ଧିଥିନା ହେଇ କନିଆ ବର।
ମୁଇଁ ଏ ଦେବି, ଏ ଦେବି ହେଇ।
ଯେତେ ଭାଗବତ ଜାନି ମୋର ଉପରେ ମାଟି ଗୋଲାଗିନି। ଝଲକସି ଯମୁନା ପାନି ମୋର ଦୂତି ନଦୀ ଦରିଆ ରୂପେ ମାଟି ଗୋଲାଗିନି। আর ঝলকସି ଯମୁନା ପାନି ମୋର ଦୂତି ନଦୀ আর ଦରିଆ ରୂପେ ମାଟି ଗୋଲାଗିନି। ପିଠିକୁ ଛେଡ଼ିବା ପର୍ଯ୍ୟନ୍ତ ଯଦି କରିବ କୁଇ କାଇଁ ଆଦିଡ଼ି ଦେବୁ ଶୁକା ଭୁଇଁ, ଯଦି କରିବ ଉକୁର ବୁକୁରା ଲଗାଇ ଦେବ ଦଶରା ମାସ 25-30 କୁକୁର, ଯଦି କରିବ ହାୟ ହାୟ ମୁଣ ଦେଖିଆ ଠା ଠା ମାହିଜି ଜାତକେ କଲେ କଲେ ନି ଠଟେଇ ଦେ ଏନ୍ତା ଦେବୁ।
ଏ ମା, ଦେଖିଛୁ?
ଏନ୍ତା ଯଦି ଛିଙ୍ଗଲା ଭଳିଆ କଲେ କଲେ ପିଟି ଦେଲେ ନିକା କପଡ଼ା ଲତା ଟେକି ଦେଇକିରି ଗାଁ ଖୋଲିକି ବାହାରି ପଡବା। ଆଗୋ ଧ ମୋର ମନୁଷ ମତେ ମାରିଦେଲା ନ ବଲ। আর ମନେ କରି ଯଦି ଦେଇଛୁ ବେଲବୁଡ଼ାକେ ହଏ ଗୋ ନି ବାପା ହେସି ଏନ୍ତା ଖାଇ ଆସ ବଲ।
ଖାଇବା ବେଲା ସୁରା ତତଲା ଥିର ଆର୍ ଭାତ ଚାପରେ ଦେଇ ଦେଇଛୁ ଆର୍ ମୂଷା ମରା ଟିକେ ପକେଇ ଦେଇଛୁ।
ହେଟା କିଏ ରାଣୀ ହାତକେ ଦେଖାବା?
ହଁ।
ତମର ଗୁଣ ହେନ୍ତା ହାତୁ ଗଲା ଲାଖୁଆ ସକାଳ ପାଳି ଆର ଗୁଟେ ଦେଖ ନାଇଁ କି ବାବୁରେ।
ହଁ, ଦେଖମୁ ନାଇଁ ଆଜିକାଲି ଦୁନିଆ।
ଦିନଟେ ସୂର୍ଯ୍ୟ କହିଲେ ଦୁନିଆର ମନୁ ବଡ ଲୋକ କେହି ନ ହୁଏ। ସୂର୍ଯ୍ୟ ଯେନ୍ଟା କି ଉଦୁଛେ ବୁଡୁଛେ, ସେଇ ସୂର୍ଯ୍ୟ କହିଲେ ଯେ ଦୁନିଆର ବଡ ଲୋକ ମନୁ କେହି ନ। ବାବୁ ବାଦଲ କାଁ ବୋଲା, ଏ ସୂର୍ଯ୍ୟ ତୁଇ କାଣା ବଡ ବୋଲି ଦେଖେ ହଉଛୁ? ମୋର ବାଦଲ ଇଆଡୁ ନେଇକି ତୋତେ ଝାପି ଦେବି ବୋଲେ ତ ତୁଇ ଅନ୍ଧାର ହେଇଯିବୁ। ତୋର ସୂର୍ଯ୍ୟ କେତେବେଳେ ଆର ଉଦଲା?
ବାଦଲ ବଲା ମୁଇଁ ବଡ଼।
ଇଏ ମାଗୋ।
ବାବୁରେ, ଇ ସମୟକେ ପବନ ଯାଉଛେ ଆର୍ କହୁଛେ, ଏ ବାଦଲ, ମୁଇଁ ଯଦି ନି ଉଡ଼େ କି ତତେ ହେ ଯନ୍ତ୍ରଣାକେ ନେନି ବୋଲେ ତୁଇ କେନ୍ତା କରି ଯିବୁ କହ ତ?
କାଁ ବୋଲଛେ? ହଁ। କହ ତ।
ଦୁନିଆରେ ମୁଇଁ ବଡ଼। হ্যাঁ, ହିମାଳୟ ପର୍ବତ କାଁ ବୋଇଲା ଫେନ୍ ପବନ କି, ଏ ପବନ, ତୁଇ କାଣା ବଡ଼ ବୋଲି ଦେଖେ ହଉଛୁ?
କାଁ ବୋଲଛେ?
ଦୁନିଆରେ ମୁଇଁ ବଡ଼। ମୋର ହିମାଳୟ ପର୍ବତରୁ ଟାଇପତ୍ରା ଯଦି ନି ହଲ୍ଲା, ତୋର ପବନ କେତେବେଳକେ ବାହାରିଲା ଯେ ତୁଇ ଯିବୁ ହେନକେ?
ହଁ, ଠିକ କହୁଛୁ ପିଲା।
ଆଁ?
ହଁ,
ସେ ହିମାଳୟ ପର୍ବତରେ ଥିଲା ମୂଷା ପଟେ।
ଇଏ ମାଗୋ।
ସେ ଚୁନଚୁନିଆ ମୂଷା,
ଚୁନଚୁନିଆଟା ନୁହେଁ, ସେ ଦୁଇକୁଡୁ ମୂଷା।
କାଁ ମୂଷା ସେ?
ଚୋରିଆ ମୂଷା।
ହଁ ବାବୁରେ, ମୂଷା ବାଲା ହେ ହିମାଳୟ ପର୍ବତ, ତୁଇ କାଣା ବଡ଼ ବୋଲି ଦେଖେଇ ହଉଛୁ? ଆରେ ତୋର ପର୍ବତ କେ ତ ମୁଇଁ ତୁସି ତୁସି କରି ତୁସି ତୁସି କରି କୁଲକୁଲା କରିଦେମି, ତୋର ପର୍ବତ ଆପେ ଆପେ ସରିଯିବା।
ହଁ, ଢୁକି ଯିବା ବୋଲଛୁ।
ତୁଇ କେନେ ବଡ଼ ହେଲୁ?
ଠିକ କହିଲୁ।
ମୂଷା ଯେତେବେଳେ ତୁଷବା ପୁନ୍ନା ପୁନ୍ନା ପିଲା ନିକା ଉବୁକେଇ ଯିବୁ, ବାବୁ ଗୋ ବାବୁ ଗୋ ବଲ।
ଆଗ ଯା ମୂଷା। ହଁ, ଯେ କୁସା କାଟୁଥିଲା ମୂଷା ତୁମେ
ହଁ,
ହଁ,
ଦେଖ ତ ପିଲା ଦେଖ ତ ମାମୁ କି ମାଝି ପୁରା ବିଶ୍ୱାସ ନେଇ।
କୁଷା କାଟୁନି, ଦିଲକୁଡୁ ଆମେ
କାଁ ହେଲା ଯେ?
ହେଥିଲାଗି ଆଜିକାଲି ଦୁନିଆରେ କହସନ୍ କେତେଟା ମନୁଷ୍ୟମାନଙ୍କୁ ବିଶ୍ୱାସ ନାଇଁ କରବୁ।
କାଁ ବର୍ଷ କାଁ ହେଲା ଯେ?
କାକଟ ଗୁଡିଆ ମାନଙ୍କୁ, ଡେଙ୍ଗା ଡେଙ୍ଗା ଗୁଡିଆ ମାନଙ୍କୁ ବିଶ୍ୱାସ ନାଇଁ କରବୁ।
ନାଇଁ, ଦୁତିର ଭଳିଆ କେଛ ଗୁଡ଼ି ମଙ୍କୁ ବିଶ୍ୱାସ କବ?
ତୁଇ ତ ବିଶ୍ୱାସ ନାଇଁ କରୁ ବା।
କାଣାକେ ବିଶ୍ୱାସ କବି ଗୋ? ତୁଇ କେନ୍ତା ମାଝି ହେଇଥିବୁ ଭାବ। ରାତିର 3 ବଜେ ଗୋଟେ ପିଲାଟେ ଡାକ ଦେଲା ଯେ ନିଚି ନିକରି ପରେ ମାଝି ପଳେଇ ଆବା।
ଆଇବି ନାଇଁ, ଆଇବି ନାଇଁ। 1 ବଜେ କାଣା, 12 ବଜେ କାଣା, 1:30 ବଜେ କାଣା, ଯେ ଯେତେବେଳେ ଡାକବେ ସେତେବେଳେ ଯିବି। ଏ ବାସ ସେଦିନ ଡାକୁଥିଲୁ ବନି କି ଦେଖ ତ, ଏଇଟା ପୁରା 2 ଘଣ୍ଟିଆ ବେପାର। ଚଲଲେ ଚଲଲା, ନା ହେଲେ କେତେ କାଣା ହେଲା ଦୁବଲା ମୁଲା କେନ୍ତାରେ ପସରା ନାଇଁ କଟବାର ବଲୁଆ ବସିଥିବୁ, ଦାନ୍ତ ଦେଖାଉଥିବୁ। ହେଥିଲାଗି କଥାଟା କହୁଛୁ ମାମୁ, ଏନ୍ତା ମନୁଷ୍ୟମାନଙ୍କୁ ଯଦି ବିଶ୍ୱାସ କଲୁ, ଡେଙ୍ଗା ଡେଙ୍ଗା ଗୁଡିଆ ମାନଙ୍କୁ ନିଜର ମଜକୁଠେ ଜାଗା ଦେଲୁ, ନିଜର ଖାଇବେ, ନିଜର ପିଇବେ, ନିଜର ଚୁଲିରେ ହଗବେ ଆର୍ ପଳାବେ।
କାଁ ବୋଲବ? ହଁ ହଁ,
ସକାଳୁ ପାତିରି ଧରିକି ଚୁଲମୁଡ଼କେ ଦାନ୍ତ ଦେଖାଉଥିବୁ।
ସେ ପାତ୍ରୀ କେ ଫିକି ଯାଏସ କେ କେ ତମର ଚୁଲି ଲାଟ୍ରିନ୍ କେ କରିକିରି।
ହଏ, ଚୁଲମୁଡ଼କେ ଧରିକି ନାଇଁ ଯାଉ ମାଗো ଭାତୁ ରାନ୍ଧି। ହେଥିଲାଗି କଥାଟା କହେସନ୍।
କାଁ ବୋଲଛ?
ଆଗ ପିମ୍ପୁଡି ବାଲୁଛେ ମେରୁଗିରିକୁ, আর বুই নেই ଯିବି ଅନ୍ୟ ସ୍ଥାନକୁ ଗୋ, ବୁହି ନେଇ ଯିବି ଗୋ ଅନ୍ୟ ସ୍ଥାନକୁ। আর ଖସିଲା ପଥର ହେବ ଧୂଳି ଗୁଣ୍ଡ, ଆଗ ଖସିଲା ପଥର ହେବ ଧୂଳି ଗୁଣ୍ଡ, ନାଇଁ ତୋରା ଟିକେ ଜ୍ଞାନରେ ମାଙ୍କଡ। ମାପର କଲିଆ ଢୁସା କେନ୍ତା ଟୁକ୍ ଟୁକ୍ ଦେଖୁଛେ ଦେଖ ତ।
ତୋର ବୁଆର
ଆରେ ପିଲା କଲା ହେଲେ ବି ଦିଲବାଲା ହେ। ତୁମର ଚେହେରା କେ ଚରିତ୍ର ଖରାପ ନୁହେଁ, ସେ ଧରିଥିବ ସୁନ୍ଦର ଚେହେରାଟେ ଆର ଚରିତ୍ର ଖରାପ ଥିବା ଏ କାଁ ନାମଟା ଖରାପ।
ମା
ଆରେ କାଲି ହଉ କି ଘଣ୍ଟି ହଉ କି ଦାତ୍ରୀ ବି ହଉ, ଚରିତ୍ର ଭଲ ଥାଉ।
আর ତୋରଟା ଯେ ମା ଗୋ ଦୀର୍ଘ 7 ଘଣ୍ଟା ମଠିଆ ପଡୁଥିବା, ତାରଟା ବେଲା ଭଲ ଚରିତ୍ର।
ମୁଇଁ ତ ନୂଆ ମଠିଆ ଦେଖିଲେ ମୁଇଁ ମଠିଆ ଭଳିଆ।
ନୂଆ ମଠିଆ ଦେଖିଲେ ମଠିଆ ଫଟୋ ମା ବର ଦହି ଚାଟୁ, ମା ବର ଦହି ଖାଉ। ଆଗ ନାଇଁ ତୋରା ଟିକେ ଜ୍ଞାନରେ ମାଙ୍କଡ, ନାଇଁ ତୋରା ଟିକେ ଜ୍ଞାନରେ ମର୍କଟ। ହେ ପୁରୁଣା ପୁରୁଣା ତୁ ହନୁ ବୀର। ମାକଡ଼ ଭିତର କଥା ନାଇଁ କହ, ମୁନୁଷ ବେଲିରେ ଅଛ, ମୁନୁଷ ବେଲିରେ ବ୍ୟବହାର ଦିଅ।
ବାବୁରେ, କବି ଶାସ୍ତ୍ର ପ୍ରମାଣ ଦେଲେ, ଚୁଆର ଭିତରେ ବ୍ୟାଙ୍କ ବଳୁଛେ 6 ମାସ ତା ଟାକି, ଚୁଆର ଭିତରେ ବ୍ୟାଙ୍କ ବଳୁଛେ 6 ମାସ ତା ଟାକି, আর ଇ ଚୁଆରୁ ବାହାରେ আমি ଗଳା ମାଳେ ହିମାଳୟ ପର୍ବତ କେ ଦେମି ଟେକି।
ଟାକି ଦେଖି
ମୋର ଫୁତକି ବ୍ୟାଙ୍କ କାଣେ ବାଗୁ ଡେଙ୍ଗ ଚାରି ହିମାଳୟ ପର୍ବତ କେ ଉମରଉଛେ ଏନ୍ତା କରି।
କେନ ପହଞ୍ଚେ ପାରବା?
ବାବୁରେ, ତେଣୁ କରି କବି ଶାସ୍ତ୍ର ପ୍ରମାଣ ଦେଲେ, ବିହା ବଜା ନାଚୁଥିଲୁ ରେ ଆମ ଗହନିଆ ନେ ଭେନାଚଲୁ ଡଣ, ବିହା ବଜା ନାଚୁଥିଲୁ ରେ ଭେନାଚଲୁ ଡଣ, ତୁଇ ଯେନ୍ ଗୁହାଲ କେ ଢୁକସୁ ଗୋ ଦୁତି, ପୁନ୍ନା ପୁନ୍ନା ପିଲା ହେଉ ଗୁହାଲର ସଣ।
ଓ କାଁ ବୋଇଲେ? ଟଣ
ମୋର ଗୋ ଇ ଶୁଣ ମାନେ ଏବେ ନୂଆ ନୂଆଟା ବାହାରିଲା ବେଲୁ ନାଇଁ କା, ମୁଇଁ ଗୋଟେ ନୂଆ ଚାକିରିରେ ପାଇଲି ନ ଏଥର।
କାଁ ଚାକିରି ପାଇଛୁ?
ଟକମ୍ୟାନ, ଟକମ୍ୟାନ।
ଲୋକମାନେ
ଯଦି କଇଁଚି ଧରିକି ହେଲେ କେନ୍ତା କରବ?
କାଁ କରବୁ?
ଜାଗା ପାଇବ ଆର। ହେଥିଲାଗି କଥାଟା କହୁଛେ ମାମୁ, ତୋର ଘରେ ଭରା ମୋର ବାହାରା ଝୁଟି, ଇ ତାର ଖଡ଼େ ଧାନ ଅନେ ସାମିପୁର ହେ ମାଷ୍ଟର ମାନେ ସାଗିରି ଇଟା ପାନ ବଲିକିରି କୁହୁଡ଼ିରେ ପହରୁଛି ସତୁଇ ଲୋକ।
ହଁ,
ତୋର ଘରେ ଭରା ମୋର ବାହାରା ଝୁଟି, ଆଠ ବାପ ମେଲା আর ବାରି ବାଟେ ଚୋର ସ୍ୱାମୀ ଗଲା ସିଂହ ଦ୍ୱାରେ ଦଉଛେ ତାଲା। ମତେ ବୋଲছে ପୁଟକି ବାଗରି ଲହରୀ। ଠିକ କଥା, ହସି କାଗ ବସି ବୁଢା ବୁଢୀ আর କେତେ ହସବୁ?
ତୋର ହସି କାହାକୁ
ତୋର ଲକ୍ଷେ ଟଙ୍କା ହେଲା।
ମୁଇଁ ପୁଟକି ମାଝି ବୋଲଛେ, ଠିକ କଥା, ମୁଇଁ ପୁଟକି ମାଝି ହେଲେ ମୋର ଛୁଆ ପିଲା କେଡ଼େ କେଡ଼େ ଛାଟ ଛାଟଟା ଦେଖ ତ, ଛୁଆ ପିଲା କେ ଦେଖ, ତାର ବୁଆର ଚେହେରା ଆଣିଛ। ମୁଇଁ କାଁ କରିବୁ ପୁଟକି ମାଝି ହେଲେ? ଆରେ ମୁନୁଷ ବୁଠି ହଉ କି ସୁଟି ହଉ, ମୁନୁଷ ବୁଠି ହଉ କି ସୁଟି ହଉ, କୁଟୁମ ପୁଷବାର କାପାସିଟି ଥାଉ। ମୋର ମଦୁଆ ଘୁଡା ମଦୁଆ, ମୋର ଘରଟା ଘୁଡା ମଦୁଆ ହେଲେ ବି ମୋର ଉନା କିଛି ନାଇଁ ହବ ନା ଗୋ ହଉଛେ। ମୁନୁଷ ବୁଟି ହଉ କି ସୁଟି ହଉ, କୁଟୁମ ପୁଷବାର କାପାସିଟି ଥାଉ, আর ଗାଡି ଫଟା ହଉ କି ଟୁଟା ହଉ, ଆଭାରତ ଦଉଥାଉ। ତୋର ମିତା ରୋଜା ଘର ପିଲା ବୋଲଥିବୁ, ଆର କି ଘର ପିଲା ବୋଲଥିବୁ, আর ସକାଳ ପାରେ ଆଗା ପରମା ପାଟିକା ଦେବୁ, ଆଗ ଖୁଡି ଥିଟିକେ ଦେବୁ ବଲି ମାଗି ଚାଟି ଖାଉଥିବୁ। ଅସତ କହିଲା ପରେ ଆଜି 3 ମାସ 15 ଦିନ କି 17 ଦିନ ହେଲା ତାର ମା ବୁଆ ଠୋଟାଲେ ନାଇଁ। କାଁ କରି ପିଲାଟେ ଭଟେ ନାଡ଼େ କିନ୍ଦରୁଥିବା ରେ ବଇନି, ମୋର ଘରେ ଆଣିଛେ, ମୁଇଁ ଖୁଆଉଛେ, ମୁଇଁ ପିଉଛେ, ମୋ ଘରେ ଫେର ଜୁଏ ଲଗାଇକିରି ପଲାବାର ବିଚାର କରୁଛେ ଦେଖ ତ।
ଲାଗଲେ କହିବ।
ହଁ ଗୋ।
ହଏ।
ସତ କ୍ରିୟା କର ତ, ମତେ ଦୁତି ନାଇଁ ସକିଲବାର ବଲ ତ। କହ, କ୍ରିୟା କର। ଏ ତ ସତ୍ୟ ପ୍ରମାଣ।
ନାଇଁ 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 ନାଇଁ, ସତ କଥା।
ଏଇ ଅନ୍ କର ସେଟ୍।
ବାବୁରେ, ମତେ ପରେ ଦୁତି ଘରେ ରଖିଛନ୍ ଆରୁ ମାସ ମାସ ଖାଇବା ପିଇବାକେ ଦେଇଛନ୍। ଲାଜ ସରମ ଲାଗଲେ କଥାବାର୍ତ୍ତା କରୁଛ।
ହଁ ଗୋ ନା ଗୋ।
ବାବୁରେ, ଘର ବଖରେ ବୋଲି ରଖିଛନ୍।
କିଏ ମା?
ଆ ନୋ ବାରଣ୍ଡା କିଛି ନି, ଖାଲି ବଖରେ ନ ଘର ଓନ୍ଲି ୱାନ୍। ଆ ସେନା ଗୁଟେ ନ ଖଟ ପଡସି ନି କିନି ଆଜ୍ଞା?
ଇନ୍ଦିରା ଆବାସ ପାଇଛନ୍।
ଇନ୍ଦିରା ଆବାସ ନୁହେଁ, ସେ କାଣା ଯୋଜନା କି?
ବିଜୁ ପକ୍କା ଘର।
ହଁ ହଁ।
ହଁ, ତୋର ତ ପାଇଛୁ ହେଟା।
ଆ ବାବୁରେ, ଗୁଟେ ନ ଖଟ ପଡୁଛେ। ଆ ସେନେ ଗୁଟେ ନ ବଖରା, ଗୁଟେ ନ ଖଟ। ଦୁତି ଘରେ ଖଟେ ଶୋଇଲେ ମୁଇଁ ବି ଉପରେ ଶୁଏ, ଦୁତି ଘରେ ଉପରେ ଶୋଇଲେ ମୁଇଁ ତଲେ ଶୋଇଛେ। ଏନ୍ତା କରି ଦିନ କାଲ ମୋର କାଁ ଲାଗି ମୋର ଦେହି ପାରନି।
ମୁଇଁ କେତେ ମାଝି, ମୁଇଁ କେତେ ମାଝି, ଯାର ଯିବ ଯାଇ କୁଠ ଲାଗି। ରଜା ଘର ପିଲାଟେ ଆଇଛେ ବଲେ ଗୋ, ଆର୍ କାଁ କରି ବିଚରା ତଲେ ଶୋଇବା ବଲେ, ଆର୍ ଖଟା ଜାଗା ଦିଏ, ଆର୍ ମୁଇଁ ପନତ କାନି ପାରି ଦିଏ, ଆର୍ ଛାଟ ହେଇ ପଡିଥାଏ।
ଯେ ଛାଡ଼େ ପର ତ କିଛି ପରେ ସେ ମୋ ରାଧା ମାଇ, ଆମେ ଯୁଗେ ଯୁଗ ଅବତାର ନେଇଛୁ।
ହଁ।
আর ତୁମେ କେନ୍ କଥା ଲାଗି ଚିନ୍ତା କରୁଛ ଦୂତି? ତୁମେ ଯ ମୋର ମାଇ ଘରକେ ଘା ନାଇଁ ଦେବ ଯ।
ଆଗା ବାବୁ, ତମକୁ ଆକ୍ଚୁଆଲି ଲାଷ୍ଟ ପୂର୍ବର କଥା ପୂର୍ବେ ଗଲା, ଏହାଦର କଥା ସୁର କର ନା ଗୋ।
ଓ ଏ ପୂର୍ବର କଥା ପୂର୍ବ ଗଲା, ଏହେଦେ କଥା ସର କର ବୋଲେ ସେଟା କାଣା?
ହଁ, କାଣା ବାନା ତୁମେ ବଡ଼ ମାଇ ବୋଲୁଛ ଗୋ, ଆର୍ ଏତା କଥା ମାନେ କେନ୍ତା କହୁଛ?
ମାଇ ଭଞ୍ଜା ଚଲିଛେ କି ପଚରା ମା ଆମର SS production ଆଜ୍ଞାଙ୍କୁ। ଉଠା ଉଠା ଉଠା।
ଝୁମରୁଛନ୍ ଗୋ, ହେମାନେ ଆର୍ କାଣା ଜାନବେ? ହେମାନେ ଆର୍ ଜାନବେ? ମାମୁ ଗୋ, କୃଷ୍ଣଚନ୍ଦ୍ର ଭଗବାନ କି କାଣା ଗୋ ଏଇଟା?
ମାଇ ଭଞ୍ଜା ଚଲିଲା ନ, ମାଇ ଭଞ୍ଜା ଚଲିଲା ନ କିନି ଝୁମରୁଛ କାଁ ହେଲା ଯେ?
ଆଁ? ଆବା କୃଷ୍ଣଚନ୍ଦ୍ର ଭଗବାନ ଭଳିଆ ଲାଗୁଛେ। ଯଦି କୃଷ୍ଣଚନ୍ଦ୍ର ଭଗବାନ ଇ ଗାଁ ଗାଁ ସହର ସହର ଗଲି ଗଲି ଖୁନ୍ଦି ଖୁନ୍ଦି ଏଇଟା କାଣା ଶିକ୍ଷା ଦେଇ ଯାଇଛ? ଯଦି ତୁମେ କୃଷ୍ଣ ଭଗବାନ ମାନେ ଏନ୍ତା କାମ କରବ, ଏ ଆମ ନର ମନୁଷ୍ୟ ମାନେ ତମେ କାଣା ଶିକ୍ଷା ଲାଭ କରବେ?
ନାଇଁ ନାଇଁ, ମୁଇଁ ମୋର ମାଇକେ ଭଲ ପାଉଛେ, ତମେ ବି ତମର ମାଇକେ ଭଲ ପାଉଛ।
ହଁ, ହେନ୍ତା କଥା ନାଇଁ କହୁଛେ ନା ଗୋ ମିତମା, ଇ ମିତମା ମିତମା ଗୋ, ହଁ ଗୋ, ଉନା ଦେଇଛେ କାଁ ବାରି ହେବୁ, ଉନା କରେ ଦେ। ଆଗ ଏଇଟା ଶିକ୍ଷା ଦେଇ ଯାଇଛ?
କାଁ ବୋଲେ?
ଗାଁ ବଲି ବୋଲଛନ୍।
ହଏ, ପିଟିବୁ ଛେରିବା ପର୍ଯ୍ୟନ୍ତ।
ଇଏ ମା।
ଯଦି କରିବ କୁଇ କାଇଁ ଆଦିଡ଼ି ଦେବୁ ଶୁକା ଭୁଇଁ। ଯଦି କରିବ ଉକୁର ବୁକୁରା ଲଗାଇ ଦେବୁ ଦଶରା ମାସ 25-30 କୁକୁର।
ଦେଖିଛୁ?
ଯଦି କରିବ ହାୟ ହାୟ ମୁଣ ଦେଖିଆ ଠା ଠା ମାହିଜି ଜାତକେ କଲେ କଲେ ନି ଠଟେଇ ଦେ ଏନ୍ତା ଦେବୁ। ଏନ୍ତା ଯଦି ଛିଙ୍ଗଲା ଭଳିଆ କଲେ କଲେ ପିଟି ଦେଲେ ନିକା କପଡ଼ା ଲତା ଟେକି ଦେଇକିରି ଗାଁ ଖୋଲିକି ବାହାରି ପଡବା। ଆଗ ଧ ମୋର ମନୁଷ ମତେ ମାରିଦେଲା ନ ବଲ। আর ମନେ କରି ଯଦି ଦେଇଛୁ ବେଲବୁଡାକେ ହୟ ଗୋ ନି ବାପା ହେସି ଏନ୍ତା ଖାଇ ଆସ ବଲ।
ଖାଇବା ବେଲା ସୁରା ତତଲା ଥିର ଆର୍ ଭାତ ଚାପରେ ଦେଇ ଦେଇଛୁ ଆର୍ ମୂଷା ମରା ଟିକେ ପକେଇ ଦେଇଛୁ।
ହେଟା କିଏ ରାଣୀ ହାତକେ ଦେଖାବା? ତମର ଗୁଣ ହେନ୍ତା ହାତୁ ଗଲା ଲାଖୁଆ ସକାଳ ପାଳେ ଆର ଗୁଟେ ଦେଖ ନାଇଁ କି ବାବରେ?
ହଁ, ଦେଖମୁ ନାଇଁ ଆଜିକାଲି ଦୁନିଆ।
ଦିନଟେ ସୂର୍ଯ୍ୟ କହିଲେ ଦୁନିଆର ମନ ବଡ ଲୋକ କେହି ନ ହୁଏ। ସୂର୍ଯ୍ୟ ଯେନ୍ଟା କି ଉଦୁଛେ ବୁଡୁଛେ, ସେଇ ସୂର୍ଯ୍ୟ କହିଲେ ଯେ ଦୁନିଆର ବଡ ଲୋକ ମନ କେହି ନ। ବାବୁ, ବାଦଲ କା ବୋଲା, ଏ ସୂର୍ଯ୍ୟ, ତୁଇ କାଣା ବଡ ବୋଲି ଦେଖେ ହଉଛୁ? ମୋର ବାଦଲ ଇଆଡୁ ନେଇକି ତୋତେ ଝାପି ଦେଇ ବୋଲେ ତ ତୁଇ ଅନ୍ଧାର ହେଇଯିବୁ। ତୋର ସୂର୍ଯ୍ୟ କେତେବେଳେ ଆର ଉଦଲା? ବାଦଲ ବୋଲେ ମୁଇଁ ବଡ।
ଇଏ ମାଗୋ।
ବାବୁରେ, ଇ ସମୟକେ ପବନ ଯାଉଛେ ଆର କହୁଛେ, ଏ ବାଦଲ, ମୁଇଁ ଯଦି ନି ଉଡ଼େ କି ତତେ ହେ ଯନ୍ତ୍ରଣାକେ ନେନି ବୋଲେ ତୁଇ କେନ୍ତା କରି ଯିବୁ କହ ତ?
କାଁ ବୋଲଛେ? କହ ତ।
ଦୁନିଆରେ ମୁଇଁ ବଡ। হ্যাঁ, ହିମାଳୟ ପର୍ବତ କାଁ ବୋଇଲା ଫେନ୍ ପବନ କି, ଏ ପବନ, ତୁଇ କାଣା ବଡ ବୋଲି ଦେଖେ ହଉଛୁ?
କାଁ ବୋଲଛେ?
ଦୁନିଆରେ ମୁଇଁ ବଡ। ମୋର ହିମାଳୟ ପର୍ବତରୁ ଟାଇପତ୍ରା ଯଦି ନି ହଲ୍ଲା, ତୋର ପବନ କେତେବେଳକେ ବାହାରିଲା ଯେ ତୁଇ ଯିବୁ ହେନକେ?
ହଁ, ଠିକ କହୁଛୁ ପିଲା।
ଆଁ ସେ ହିମାଳୟ ପର୍ବତରେ ଥିଲା ମୂଷା ପଟେ।
ଇଏ ମାଗୋ।
ସେ ଚୁନଚୁନିଆ ମୂଷା,
ଚୁନଚୁନିଆଟା ନୁହେଁ, ସେ ଜୁରକୁଡୁ ମୂଷା।
କାଁ ମୂଷା ସେ?
ଚୌରିଆ ମୂଷା।
ହଁ ବାବୁରେ, ମୂଷା ବାଲା, ଏ ହିମାଳୟ ପର୍ବତ, ତୁଇ କାଣା ବଡ ବୋଲି ଦେଖେଇ ହଉଛୁ? ଆରେ ତୋର ପର୍ବତ କେ ତମେ ତୁସି ତୁସି କରି ତୁସି ତୁସି କରି କୁଲକୁଲା କରିଦେମି, ତୋର ପର୍ବତ ଆପେ ଆପେ ସରିଯିବା।
ହଁ, ଧସକି ଯିବା ବୋଲଛେ।
ତୁଇ କେନେ ବଡ ହେଲୁ?
ଠିକ କହିଲୁ।
ମୂଷା ଯେତେବେଳେ ପୁଷବା ପୁନ୍ନା ପନ୍ୟା ପିଲା ନିକା ଉବୁକେଇ ଯିବୁ, ବାବୁ ଗୋ ବାବୁ ଗୋ ବଲ।
ଆଗ ଯା ମୂଷା। ହଁ, ଯା କୁସା କାଟୁଥିଲ ମୂଷା ତୁମେ।
ହଁ, କୁସା କାଟୁନି, ଦିଲକୁଡୁ ଆମେ।
ଦେଖ ତ ପିଲା ଦେଖ ତ। ମାମୁ, କି ମାଝି ପୁରା ବିଶ୍ୱାସ ନେଇ।
କାଁ ହେଲା ଯେ?
ହେଥିଲାଗି ଆଜିକାଲି ଦୁନିଆରେ କହେସନ୍ କେତେଟା ମନୁଷ୍ୟମାନଙ୍କୁ ବିଶ୍ୱାସ ନାଇଁ କରବୁ।
କାଁ ବର୍ଷ କାଁ ହେଲା ଯେ?
କାକଟ ଗୁଡିଆ ମାନଙ୍କୁ, ଟେଙ୍ଗା ଟେଙ୍ଗା ଗୁଡିଆ ମାନଙ୍କୁ ବିଶ୍ୱାସ ନାଇଁ କରବୁ।
ନାଇଁ, ଦୁତିର ଭଳିଆ କେଛ ଗୁଡ଼ି ମଙ୍କୁ ବିଶ୍ୱାସ କବ?
ତୁଇ ତ ବିଶ୍ୱାସ ନାଇଁ କରୁ ବା।
କାଣାକେ ବିଶ୍ୱାସ କବି ଗୋ? ତୁଇ କେନ୍ତା ମାଝି ହେଇଥିବୁ ଭାବ। ରାତିର 3 ବଜେ ଗୋଟେ ପିଲାଟେ ଡାକ ଦେଲା ଯେ ନିଚି ନିକରି ପରେ ମାଝି ପଳେଇ ଆବା।
ଆଇବି ନାଇଁ, ଆଇବି ନାଇଁ। 1 ବଜେ କାଣା, 12 ବଜେ କାଣା, ଦେଖଉଛୁ।
ଯେ ପାତ୍ରୀ କେ ଫିକି ଯାଏସ କେ କେ ତମର ଚୁଲି ଲାଟ୍ରିନ୍ କେ ଯିବା ବୋଲିକିରି।
ହଏ ଚୁଲମୁଲ କେ ଧରିକି ନାଇଁ ଯାଉ ମା ଭାତୁ ରାନ୍ଧି ହେଥିଲାଗି କଥାରେ କହସନ୍। ଆଗ ପିମ୍ପୁଡି ବାଲୁଛେ ମେରୁଗିରିକୁ, আর বুই ନେଇ ଯିବି ଅନ୍ୟ ସ୍ଥାନକୁ ଗୋ, ବୁହି ନେଇ ଯିବି ଗୋ ଅନ୍ୟ ସ୍ଥାନକୁ। আর ଖସିଲା ପଥର ହେବ ଧୂଳି ଗୁଣ୍ଡ, ଆଗ ଖସିଲା ପଥର ହେବ ଧୂଳି ଗୁଣ୍ଡ, ନାଇଁ ତୋରା ଟିକେ ଜ୍ଞାନରେ ମାଙ୍କଡ। ମା ପର କଲିଆ ଢୁସା କେନ୍ତା ଟୁକ୍ ଟୁକ୍ ଦେଖୁଛେ ଦେଖ ତ।
ଆରେ ପିଲା କଲା ହେଲେ ବି ଦିଲବାଲା ହେ। ତୁମର ଚେହେରା କେ ଚରିତ୍ର ଖରାପ ନୁହେଁ ସେ। ଧରିଥିବ ସୁନ୍ଦର ଚେହେରାଟେ ଆର ଚରିତ୍ର ଖରାପ ଥିବା ଏ କାଁ ଲାଭଟା ଦେବା?
ମା
ଆରେ କାଲି ହଉ କି ଘଣ୍ଟି ହଉ କି ଦାତ୍ରୀ ବି ହଉ, ଚରିତ୍ର ଭଲ ଥାଉ।
আর ତୋରଟା ଯେ ମା ଗୋ ଦୀର୍ଘ 7 ଘଣ୍ଟା ମଠିଆ ପଡୁଥିବା ତାରଟା ବେଲା ଭଲ ଚରିତ୍ର।
ମୁଇଁ ତ ନୂଆ ମଠିଆ ଦେଖିଲେ ମୁଇଁ ରାଧା ଭଳିଆ।
ନୂଆ ମଠିଆ ଦେଖିଲେ ଫଟୋ, ମଠିଆ ଫଟୋ। ମା ବର ଦହି ଚାଟୁ, ମା ବର ଦହି ଖାଉ। ଆଗ ନାଇଁ ତୋରା ଟିକେ ଜ୍ଞାନରେ ମାଙ୍କଡ, ନାଇଁ ତୋରା ଟିକେ ଜ୍ଞାନରେ ମର୍କଟ। ହେ ପୁରୁଣା ପୁରୁଣା ତୁ ହନୁ ବୀର। ମାକଡ଼ ଭିତର କଥା ନାଇଁ କହ, ମୁନୁଷ ବେଲିରେ ଅଛ, ମୁନୁଷ ବେଲିରେ ବ୍ୟବହାର ଦିଅ।
ବାବୁରେ, କବି ଶାସ୍ତ୍ର ପ୍ରମାଣ ଦେଲେ, ଜୁଆର ଭିତରେ ବ୍ୟାଙ୍କ ବଳୁଛେ 6 ମାସ ତା ଟାକି, ଜୁଆର ଭିତରେ ବ୍ୟାଙ୍କ ବଳୁଛେ 6 ମାସ ତା ଟାକି, আর ଇ ଚୁଆରୁ ବାହାରେ আমি ଗଳା ମାଳେ ହିମାଳୟ ପର୍ବତ କେ ଦେମି ଟେକି।
କି ଦେଖି
ମୋର ଫୁତକି ବ୍ୟାଙ୍କ କାଣେ ବା ଗୁଟେ ଗଛାର ହିମାଳୟ ପର୍ବତ କେ ଉମରଉଛେ ଏନ୍ତା କରି।
କେନ ପହଞ୍ଚେ ପାରବା?
ବାବୁରେ, ତେଣୁ କରି କବି ଶାସ୍ତ୍ର ପ୍ରମାଣ ଦେଲେ, ବିହା ବଜା ନାଚୁଥିଲୁ ରେ ଆମ ଗହନିଆ ନେ ଭେନାଚଲୁ ଡଣ, ବିହା ବଜା ନାଚୁଥିଲୁ ଏ ଭେନାଚଲୁ ଡଣ, ତୁଇ ଯେନ୍ ଗୁହାଲ କେ ଢୁକସୁ ଗୋ ଦୂତି, ପୁନ୍ନା ପୁନ୍ନା ପିଲା ହେଉ ଗୁହାଲର ସଣ।
ବୋଲେ ଟନ୍
ମୋର ଗୋ ଶୁଣ, ଇ ଶୁଣ ମାନେ ଏବେ ନୂଆ ନୂଆଟା ବାହାରିଲା ବେଲୁ ନାଇଁ କା, ମୁଇଁ ଗୋଟେ ନୂଆ ଚାକିରିଟେ ପାଇଲି ନ ଏଥର।
କାଁ ଚାକିରି ପାଇଛୁ?
ଟକମ୍ୟାନ, ଟକମ୍ୟାନ।
ଲୋକମାନେ
ଯଦି କଇଁଚି ଧରିକି ହେଲେ କେନ୍ତା କରବ?
କାଁ କରବୁ?
ଜାଗା ପାଇବ ଆର୍। ହେଥିଲାଗି କଥାଟା କହୁଛନ୍ ମାମୁ।
ହଁ,
ତୋର ଘରେ ବନା ବନା ବାହାରା ଝୁଟି ଇ ତାର ଖଡ଼େ ଧାନ ଅନେକ ସ୍ୱାମୀପୁର ହେ ମାଷ୍ଟର ମାନେ ସାଗିରି ଇଟା ପାନ ବୋଲିକିରି କୁହୁଡ଼ିରେ ପହରୁଛି ସତୁଇ ଲୋକ। ତୋର ଘରେ ବନା ବନା ବାହାରା ଝୁଟି ଆଠ ବାପ ମେଲା আর ବାରି ବାଟୁ ଚୋର ସ୍ୱାମୀ ଗଲା ସିଂହ ଦ୍ୱାର ଦଉଛେ ତାଲା। ମତେ ବଡ଼ଛେ ପୁଟକି ବାଗରି ଲହରୀ। ଠିକ କଥା।
ତୋର ହସି କାହାକୁ
ହସି କାଗ ହସି ବୁଢା ବୁଢୀ আর କେତେ ହସବୁ?
ତୋର ଲକ୍ଷେ ଟଙ୍କା ହେଲା।
ମୁଇଁ ପୁଟକି ମାଝି ବୋଲଛେ, ଠିକ କଥା, ମୁଇଁ ପୁଟକି ମାଝି। ହେଲେ ମୋର ଛୁଆ ପିଲା କେଡେ କେଡେ ଛାଟ ଛାଟଟା ଦେଖ ତ, ଛୁଆ ପିଲା କେ ଦେଖ, ତାର ବୁଢା ଚେହେରା ଆନିଛ। ମୁଇଁ କାଁ କରିବୁ ପୁଟକି ମାଝି ହେଲେ? ଆରେ ମୁନୁଷ ବୁଠି ହଉ କି ସୁଟି ହଉ, ମୁନୁଷ ବୁଟି ହଉ କି ସୁଟି ହଉ, କୁଟୁମ ପୁଷବାର କାପାସିଟି ଥାଉ। ମୋର ମଦୁଆ ଘୁଡା ମଦୁଆ, ମୋର ପଇସା ଘୁଡା ମଦୁଆ ହେଲେ ବି ମୋର ଉନା କିଛି ନାଇଁ ହବ ନା ଗୋ। ହଉଛେ। ମୁନୁଷ ବୁଟି ହଉ କି ସୁଟି ହଉ, କୁଟୁମ ପୁଷବାର କାପାସିଟି ଥାଉ, আর ଗାଡି ଫଟା ହଉ କି ଟୁଟା ହଉ, ଆବାଜ ଦଉଥାଉ। ତୋର ମିତା ରୋଜା ଘର ପିଲା ବୋଲଥିବୁ, ଆର କି ଘର ପିଲା ବୋଲଥିବୁ, আর ସକାଳ ପାରେ ଆଗା ପଡ଼ମା ପାଟିକା ଦେବୁ, ଆଗ ଖୁଡି ଥିଟିକେ ଦେବୁ ବଲି ମାଗି ଚାଟି ଖାଉଥିବୁ। ଅସତ କହିଲା ପରେ ବାବା ଆଜି 3 ମାସ 15 ଦିନ କି 17 ଦିନ ହେଲା ତାର ମା ବୁଆ ଠୋଟାଲେ ନାଇଁ। କାଁ କରି ପିଲାଟେ ଭଟେ ନାଡ଼େ କିଦରୁଥିବା ରେ ବଇନି, ମୋର ଘରେ ଆନିଛେ, ମୁଇଁ ରଖିଛେ, ମୁଇଁ ଖୁଆଉଛେ, ମୁଇଁ ପିଉଛେ, ମୋ ଘରେ ଫେର ଜୁଏ ଲଗାଇକିରି ପଲାବାର ବିଚାର କରୁଛେ ଦେଖ ତ।
ଶାସ୍ତ୍ର ମାନେ ଆଲେ କହିବ।
ହଁ ଗୋ, ସତ କ୍ରିୟା କର ତ, ମତେ ଦୁତି ନାଇଁ ସକିଲବାର ବଲ ତ କହ, କ୍ରିୟା କର ଏ ତ ସତ୍ୟ
ହଏ, ନାଇଁ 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 ନାଇଁ, ସତ କଥା।
ହେଇ, ଅନ୍ କର ସେଟ୍।
ବାବୁରେ, ମତେ ପରେ ଦୁତି ଘରେ ରଖିଛନ୍ ଆରୁ ମାସ ମାସ ଖାଇବା ପିଇବା କେ ଦେଇଛନ୍, ଲାଜ ସରମ ଆଲେ କଥାବାର୍ତ୍ତା କରୁଛ।
ହଁ ଗୋ।
ବାବୁରେ, ଘର ବଖରେ ବୋଲି ରଖିଛନ୍, ଆ ନୋ ବାରଣ୍ଡା କିଛି ନି, ଖାଲି ବଖରେ ନ ଘର ଅନ୍ୟ।
କିଏ ମା
କେନ୍ତା
ଆ ସେନା ଗୁଟେ ନ ଖଟ ପଡସି ନି କିନି ଆଜ୍ଞା?
ଇନ୍ଦିରା ଆବାସ ପାଇଛନ୍।
ଇନ୍ଦିରା ଆବାସ ନୁହେଁ ସେ କାଣା ଯୋଜନା କି?
ବିଜୁ ପକ୍କା ଘର।
ହଁ, ଆ ବାବୁରେ, ଗୁଟେ ନ ଖଟ ପଡୁଛେ, ଆ ସେନେ ଗୁଟେ ନ ବଖରା, ଗୁଟେ ନ ଖଟ।
ହେତରା ତ ପାଇଛୁ ହେଟା।
ଦୁତି ଘରେ ଖଟେ ଶୋଇଲେ ମୁଇଁ ବି ଉପରେ ଶୁଏ, ଦୁତି ଘରେ ଉପରେ ଶୋଇଲେ ମୁଇଁ ତଲେ ଶୋଇଛେ। ଏନ୍ତା କରି ଦିନ କାଲ ମୋର କାଁ ଲାଗି ମୋର ଦେହ ପାରନି
ମୁଇଁ କେତେ ମାଝି, ମୁଇଁ କେତେ ମାଝି, ଯାହାର ଜୀବ ଯାଇ କୁଠ ଲାଗି ରଜା ଘର ପିଲାଟେ ଆଇଛେ ବଲେ ଗୋ, আর କାଁ କରି ବିଚରା ତଲେ ଶୋଇବା ବୋଲେ আর ଖଟା ଜାଗା ଦିଏ, আর ମୁଇଁ ପନତ କାନି ପାରି ଦିଏ, আর ଛାଟ ହେଇ ପଡିଥା
ଯେ ଛାଡ଼େ ପର ଛେରିବା ପର୍ଯ୍ୟନ୍ତ।
କିଏ ମା
ଯଦି କରିବ କୁଇ କାଇଁ ଆଦିଡ଼ି ଦେବୁ ଶୁକା ଭୁଇଁ, ଯଦି କରିବ ଉକୁର ବୁକୁରା ଲଗାଇ ଦେବୁ ଦଶରା ମାସ 25-30 କୁକୁର, ଯଦି କରିବ ହାୟ ହାୟ ମୁଣ ଦେଖିଆ ଠା ଠା ମାହିଜି ଜାତକେ କଲେ କଲେ ନି ଠଟେଇ ଦେ।
ଦେଖିଛୁ?
ଏନ୍ତା ଦେବୁ, ଏନ୍ତା ଯଦି ଛିଙ୍ଗଲା ଭଳିଆ କଲେ କଲେ ପିଟି ଦେଲେ ନିକା କପଡ଼ା ଲତା ଟେକି ଦେଇକିରି ଗାଁ ଖୋଲିକି ବାହାରି ପଡବା। ଆଗ ଧ ମୋର ମନୁଷ ମତେ ମାରିଦେଲା ନ ବଲ। আর ମନେ କରି ଯଦି ଦେଇଛୁ ବେଲବୁଡାକେ ହୟ ଗୋ ନି ବାପା ହେସି ଏନ୍ତା ଖାଇ ଆସ ବଲ।
ଖାଇବା ବେଲା ସୁରା ତତଲା ଥିର আর।
ଭାତ ଚାପରେ ଦେଇ ଦେଇଥିବା ମୂଷା ମରା ଟିକେ ପକେଇ ଦେଇଛୁ।
ହେଟା କିଏ ରାଣୀ ହାତକେ ଦେଖାବା? ତମର ଗୁଣ ହେନ୍ତା। ହାତୁ ଗଲା ଲାଖୁଆ ସକାଳ ପାଇଲେ ଆର ଗୁଟେ ଦେଖ।
ଦେଖମୁ ନାଇଁ।
ନାଇଁ କି?
ଆଜିକାଲି ଦୁନିଆ।
ବାବୁରେ, ଦିନଟେ ସୂର୍ଯ୍ୟ କହିଲେ ଦୁନିଆର ମନ ବଡ ଲୋକ କେହି ନ ହୁଏ। ସୂର୍ଯ୍ୟ ଯେନ୍ଟା କି ଉଦୁଛେ ବୁଡୁଛେ, ସେଇ ସୂର୍ଯ୍ୟ କହିଲେ ଯେ ଦୁନିଆର ବଡ ଲୋକ ମନୁ କେହି ନି। ବାବୁ, ବାଦଲ କା ବୋଲା, ଏ ସୂର୍ଯ୍ୟ, ତୁଇ କାଣା ବଡ ବୋଲି ଦେଖେ ହଉଛୁ? ମୋର ବାଦଲ ଇଆଡୁ ନେଇକି ତୋତେ ଝାପି ଦେବି ବୋଲେ ତ ତୁଇ ଅନ୍ଧାର ହେଇଯିବୁ। ତୋର ସୂର୍ଯ୍ୟ କେତେବେଳେ ଆର ଉଦଲା? ବାଦଲ ବୋଲେ ମୁଇଁ ବଡ।
ଇଏ ମାଗୋ।
ବାବୁରେ, ଇ ସମୟକେ ପବନ ଯାଉଛେ ଆର୍ କହୁଛେ, ଏ ବାଦଲ, ମୁଇଁ ଯଦି ନି ଉଡ଼େ କି ତତେ ହେ ଯନ୍ତ୍ରଣାକେ ନେନି ବୋଲେ ତୁଇ କେନ୍ତା କରି ଯିବୁ କହ ତ?
କାଁ ବୋଲଛେ? ହଁ। କହ ତ।
ଦୁନିଆରେ ମୁଇଁ ବଡ। হ্যাঁ, ହିମାଳୟ ପର୍ବତ କାଁ ବୋଇଲା ଭେନ ପବନ କି, ଏ ପବନ, ତୁଇ କାଣା ବଡ ବୋଲି ଦେଖେ ହଉଛୁ?
କାଁ ବୋଲଛେ?
ଦୁନିଆରେ ମୁଇଁ ବଡ। ମୋର ହିମାଳୟ ପର୍ବତରୁ ଟାଇପତ୍ରା ଯଦି ନି ହଲ୍ଲା, ତୋର ପବନ କେତେବେଳକେ ବାହାରିଲା ଯେ ତୁଇ ଯିବୁ ହେନକେ?
ହଁ। ଠିକ କହୁଛୁ ପିଲା।
ଆଁ?
ହଁ।
ସେ ହିମାଳୟ ପର୍ବତରେ ଥିଲା ମୂଷା ପଟେ।
ଇଏ ମାଗୋ।
ସେ ଚୁନଚୁନିଆ ମୂଷା।
ଚୁନଚୁନିଆଟା ନୁହେଁ, ସେ ଜୁରକୁଡୁ ମୂଷା।
କାଁ ସେ?
ଚୌରିଆ ମୂଷା।
ହଁ ବାବୁରେ, ମୂଷା ବାଲା, ଏ ହିମାଳୟ ପର୍ବତ, ତୁଇ କାଣା ବଡ ବୋଲି ଦେଖେଇ ହଉଛୁ? ଆରେ ତୋର ପର୍ବତ କେ ତମେ ତୁସି ତୁସି କରି ତୁସି ତୁସି କରି କୁଲକୁଲା କରିଦେମି, ତୋର ପର୍ବତ ଆପେ ଆପେ ସରିଯିବା।
ହଁ। ଭୁସ୍କି ଯିବା ବୋଲଛେ।
ତୁଇ କେନେ ବଡ ହେଲୁ?
ଠିକ କହିଲୁ।
ମୂଷା ଯେତେବେଳେ ତୁସବା ପୁନ୍ନା ପୁନ୍ନା ପିଲା ନିକା ଉବୁକେଇ ଯିବୁ, ବାବୁ ଗୋ ବାବୁ ଗୋ ବଲ।
ଆଗ ଯା ମୂଷା। ହଁ। ଯା ମୂଷା କାଟୁଥିଲା ମୂଷା ତୁମେ।
ହଁ,
ହଁ।
ଦେଖ ତ ପିଲା କଥା ଦେଖ ତ।
ମୂଷା କାଟୁନେ ଦିଲକୁଡୁ ଆମେ।
ମାମୁ କି ମାଝି ପୁରା ବିଶ୍ୱାସ ନେଇ।
ଓ। କାଁ ହେଲା ଯେ?
ହେଥିଲାଗି ଆଜିକାଲି ଦୁନିଆରେ କହସନ୍ କେତେଟା ମନୁଷ୍ୟମାନଙ୍କୁ ବିଶ୍ୱାସ ନାଇଁ କରବୁ।
କାଁ ବର୍ଷ? କାଁ ହେଲା ଯେ?
କାକଟ ଗୁଡିଆ ମାନଙ୍କୁ, ଟେଙ୍ଗା ଟେଙ୍ଗା ଗୁଡିଆ ମାନଙ୍କୁ ବିଶ୍ୱାସ ନାଇଁ କରବୁ।
ନାଇଁ, ଦୁତିର ଭଳିଆ କେଛ ଗୁଡ଼ି ମଙ୍କୁ ବିଶ୍ୱାସ କବ?
ତୁଇ ତ ବିଶ୍ୱାସ ନାଇଁ କରୁ ବା।
କାଣାକେ ବିଶ୍ୱାସ କବି ଗୋ? ତୁଇ କେନ୍ତା ମାଝି ହେଇଥିବୁ ଭାବ। ରାତିର 3 ବଜେ ଗୋଟେ ପିଲାଟେ ଡାକ ଦେଲା ଯେ ନିଚି ନିକରି ପରେ ମାଝି ପଳେଇ ଆବା।
ଆଇବି ନାଇଁ, ଆଇବି ନାଇଁ। 1 ବଜେ କାଣା, 12 ବଜେ କାଣା, 1:30 ବଜେ କାଣା, ଯେ ଯେତେବେଳେ ଡାକବେ ସେତେବେଳେ ଯିବି। ଏ ବାସ ସେଦିନ ଡାକୁଥିଲୁ ବନି କି? ଦେଖ ତ ଏଇଟା ପୁରା 2 ଘଣ୍ଟିଆ ବେପାର ଚଲଲା ଚଲଲା ନା ହେଲେ କେତେ କେନା ହେଲା ଦୁବଲା ମୁଲା କେନ୍ତାରେ ପସରା ନାଇଁ କଟବାର ବଲୁଆ ବସି ଦେବୁ ଦାନ୍ତ ଦେଖାଉଥିବୁ। ହେଥିଲାଗି କଥାଟା କହୁଛୁ ମାମୁ।
କାଁ ବୋଲବ?
ଏନ୍ତା ମନୁଷ୍ୟକୁ ଯଦି ବିଶ୍ୱାସ କଲୁ ଡେଙ୍ଗା ଡେଙ୍ଗା ଗୁଡିଆ ମାନଙ୍କୁ, ନିଜର ମଜକୁଠେ ଜାଗା ଦେଲୁ, ନିଜର ଖାଇବେ, ନିଜର ପିଇବେ, ନିଜର ଚୁଲିରେ ହଗବେ ଆର୍ ପଳାବେ।
ହଁ। ହଁ।
ସକାଳୁ ପାତିରି ଧରିକି ଚୁରମୁଡ଼କେ ଦାନ୍ତ ଦେଖାଉଥିବୁ।
ସେ ପାତ୍ରୀ କେ ଫିକି ଯାସେ କେ କେ ତମର ଚୁଲିରେ ଲାଟ୍ରିନ୍ କେ ବୋଲିକରି।
ହଏ ଚୁରମୁଡ଼କେ ଧରିକି ନାଇଁ ଯାଉ ମାଗো ଭାତ ରାନ୍ଧି। ହେଥିଲାଗି କଥାଟା କହେସନ୍।
କାଁ ବୋଲଛ?
ଆଗ ପିମ୍ପୁଡି ବୋଲୁଛେ ମେରୁଗିରିକୁ, আর বুই নেই ଯିବି ଅନ୍ୟ ସ୍ଥାନକୁ ଗୋ, ବୁହି ନେଇ ଯିବି ଗୋ ଅନ୍ୟ ସ୍ଥାନକୁ। আর ଖସିଲା ପଥର ହେବ ଧୂଳି ଗୁଣ୍ଡ, ଆଗ ଖସିଲା ପଥର ହେବ ଧୂଳି ଗୁଣ୍ଡ, ନାଇଁ ତୋରା ଟିକେ ଜ୍ଞାନରେ ମାଙ୍କଡ। ମାପର କଲିଆ ଢୁସା କେନ୍ତା ଟୁକ୍ ଟୁକ୍ ଦେଖୁଛେ ଦେଖ ତ।
ଆରେ ପିଲା କଲା ହେଲେ ବି ଦିଲବାଲା ହେ। ତୁମର ଚେହେରା କେ ଚରିତ୍ର ଖରାପ ନୁହେଁ, ସେ ଧରିଥିବ ସୁନ୍ଦର ଚେହେରାଟେ ଆର ଚରିତ୍ର ଖରାପ ଥିବା ଏ କାଁ ଆରେ କାଲି ହଉ କି ଘଣ୍ଟି ହଉ କି ଦାତ୍ରୀ ବି ହଉ, ଚରିତ୍ର ଭଲ ଥାଉ।
ମା আর ତୋରଟା ଯେ ମା ଗୋ ଦୀର୍ଘ 7 ଘଣ୍ଟା ମଠିଆ ଫଟୁଥିବା ତାରଟା ବେଲା ଭଲ ଚରିତ୍ର।
ମୁଇଁ ତ ନୂଆ ମଠିଆ ଦେଖିଲେ ମୁଇଁ ତୋର ହାତ ପିଲା ଭଳିଆ।
ନୂଆ ମଠିଆ ଦେଖିଲେ ଫଟୋ, ମଠିଆ ଫଟୋ। ମା ବଳ ଦହି ଚାଟୁ, ମା ବଳ ଦହି ଖାଉ। ଆଗ ନାଇଁ ତୋରା ଟିକେ ଜ୍ଞାନରେ ମାଙ୍କଡ, ନାଇଁ ତୋରା ଟିକେ ଜ୍ଞାନରେ ମର୍କଟ। ହେ ପୁରୁଣା ପୁରୁଣା ତୁ ହନୁ ବୀର। ମାକଡ଼ ଭିତର କଥା ନାଇଁ କହ, ମୁନୁଷ ବେଲିରେ ଅଛ, ମୁନୁଷ ବେଲିରେ ବ୍ୟବହାର ଦିଅ।
ବାବୁରେ, କବି ଶାସ୍ତ୍ର ପ୍ରମାଣ ଦେଲେ, ଚୁଆର ଭିତରେ ବ୍ୟାଙ୍ଗ ବଲୁଛେ 6 ମାସ ତା ଟାକି, ଚୁଆର ଭିତରେ ବ୍ୟାଙ୍ଗ ବଲୁଛେ 6 ମାସ ତା ଟାକି, আর ଇ ଚୁଆରୁ ବାହାରେ আমি ଗଳା ମାଳେ ହିମାଳୟ ପର୍ବତ କେ ଦେମି ଟେକି।
ଓ। ଟାକି। ଟେକି।
ମୋର ଫୁତକି ବ୍ୟାଙ୍ଗ କାଣେ ବାଗୁ ଡେଙ୍ଗ ଚାରି ହିମାଳୟ ପର୍ବତ କେ ଉମରଉଛେ ଏନ୍ତା କରି।
କେନ ପହଞ୍ଚେ ପାରବା?
ବାବୁରେ, ତେଣୁ କରି କବି ଶାସ୍ତ୍ର ପ୍ରମାଣ ଦେଲେ, ବିହା ବଜା ନାଚୁଥିଲୁ ରେ ଆମ ଗହନିଆ ନେ ଭେନାଚଲୁ ଡଣ, ବିହା ବଜା ନାଚୁଥିଲୁ ଏ ଭେନାଚଲୁ ଡଣ, ତୁଇ ଯେନ୍ ଗୁହାଲ କେ ଢୁକସୁ ଗୋ ଦୁତି, ପୁନ୍ନା ପୁନ୍ନା ପିଲା ହେଉ ଗୁହାଲର ସଣ।
ଓ। କାଁ ବୋଇଲେ? ଟନ୍।
ମୋର ଗୋ ଶୁଣ, ଇ ଶୁଣ ମାନେ ଏବେ ନୂଆ ନୂଆଟା ବାହାରିଲା ବେଲୁ ନାଇଁ କା, ମୁଇଁ ଗୋଟେ ନୂଆ ଚାକିରିଟେ ପାଇଲି ନ ଏଥର।
କାଁ ଚାକିରି ପାଇଛୁ?
ଟକମ୍ୟାନ, ଟକମ୍ୟାନ।
ଡକୁମେଣ୍ଟ।
ଯଦି କଇଁଚି ଧରିକି ହେଲେ କେନ୍ତା କରବ?
କାଁ କରବୁ?
ଜାଗା ପାଇବ ଆର୍। ହେଥିଲାଗି କଥାଟା କହୁଛେ ମାମୁ।
ହଁ।
ତୋର ଘରେ ବନା ବାହାରା ଝୁଟି ଇ ତାର ଖଡ଼େ ଧାନ ଅନେକ ସ୍ୱାମୀପୁର ହେ ମାଷ୍ଟର ସାଗିରି ଇଟା ପାନ ବଲିକିରି କୁହୁଡ଼ିରେ ପହରୁଛି ସତୁଇ ଲୋକ। ତୋର ଘରେ ବନା ବାହାରା ଝୁଟି ଆଠ ପା ପଜମେଲା আর ବାରି ବାଟୁ ଚୋର ସ୍ୱାମୀ ଗଲା ସିଂହ ଦ୍ୱାର ଦଉଛେ ତାଲା। ମତେ ବଡ଼ছে ପୁଟକି ବାଗରି ଲହରୀ ତୁଇ କଥା ହସି କାଗো ହସି ବୁଢା ବୁଢୀ আর କେନ୍ତା ହସବୁ?
ତୋର ହସି କାହାକୁ
ତୋର
ମୁଇଁ ପୁଟକି ମାଝି ବୋଲଛେ, ଠିକ କଥା, ମୁଇଁ ପୁଟକି ମାଝି। ହେଲେ ମୋର ଛୁଆ ପିଲା କେଡେ କେଡେ ଛାଟ ଛାଟଟା ଦେଖ ତ। ଛୁଆ ପିଲା କେ ଦେଖ, ତାର ବୁଆର ଚେହେରା ଆନିଛେ, ମୁଇଁ କାଁ କରିବୁ ପୁଟକି ମାଝି ହେଲେ। ଆରେ ମୁନୁଷ ବୁଠି ହଉ କି ସୁଟି ହଉ, ମୁନୁଷ ବୁଠି ହଉ କି ସୁଟି ହଉ, କୁଟୁମ ପୁଷବାର କାପାସିଟି ଥାଉ। ମୋର ମଦୁଆ ଘୁଡ଼ା ମଦୁଆ, ମୋର ବୟତା ଘୁଡ଼ା ମଦୁଆ ହେଲେ ବି ମୋର ଉନା କିଛି ନାଇଁ ହେବା ନା ଗୋ। ହଉଛେ। ମୁନୁଷ ବୁଟି ହଉ କି ସୁଟି ହଉ, କୁଟୁମ ପୁଷବାର କାପାସିଟି ଥାଉ, ଆର ଗାଡ଼ି ଫଟା ହଉ କି ଟୁଟା ହଉ, ଆବାଜ ଦଉଥାଉ। ତୋର ମିତା ରଜା ଘର ପିଲା ବୋଲଥିବୁ, ଆର କି ଘର ପିଲା ବୋଲଥିବୁ, ଆର ସକାଳ ପାରେ ଆଗ ପରମା ପାଟିକା ଦେବୁ, ଆଗ ଖୁଡ଼ି ଥିଟିକେ ଦେବୁ ବୋଲି ମାଗି ଚାଟିକି ଖାଉଥିବୁ। ଅସତ କହିଲା ବଳ ବାବା, ଆଜି 3 ମାସ 15 ଦିନ କି 17 ଦିନ ହେଲା ତାର ମା ବୁଆ ଠୋଟାଲେ ନାଇଁ। କାଁ କରି ପିଲାଟେ ଭଟେ ନାଡ଼େ କିନ୍ଦରୁଥିବା ରେ ବଇନି, ମୋର ଘରେ ଆନିଛେ, ମୁଇଁ ରଖିଛେ, ମୁଇଁ ଖୁଆଉଛେ, ମୁଇଁ ପିଉଛେ, ମୋ ଘରେ ଫେର ଜୁଏ ଲଗାଇକିରି ପଲାବାର ବିଚାର କରୁଛେ ଦେଖ ତ।
ଲାଜ ସରମ ନାଲେ କହିବ।
ହଁ ଗୋ, ସତ କ୍ରିୟା କର ତ, ମତେ ଦୁତି ନାଇଁ ସକିଲବାର ବଲ ତ କହ, କ୍ରିୟା କର।
ହଏ।
ଏ ତ ସତ୍ୟ
ନାଇଁ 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 ନାଇଁ, ସତ କଥା।
ଏଇ ଅନ୍ କର ସେଟ୍।
ବାବୁରେ, ମତେ ପରେ ଦୁତି ଘରେ ରଖିଛନ୍ ଆରୁ ମାସ ମାସ ଖାଇବା ପିଇବାକେ ଦେଇଛନ୍। ଲାଜ ସରମ ନାଲେ କଥାବାର୍ତ୍ତା କରୁଛ।
ହଁ ଗୋ ନା ଗୋ,
ବାବୁରେ, ଘର ବଖରେ ବୋଲି ରଖିଛନ୍।
କିଏ ମା?
ଆ ନୋ ବାରଣ୍ଡା କିଛି ନି, ଖାଲି ବଖରେ ନ ଘର ଓନ୍ଲି ୱାନ୍। ଆ ସେନା ଗୁଟେ ନ ଖଟ ପଡସି ନି କିନି ଆଜ୍ଞା?
ଇନ୍ଦିରା ଆବାସ ପାଇଛନ୍।
ଇନ୍ଦିରା ଆବାସ ନୁହେଁ, ସେ କାଣା ଯୋଜନା କି?
ବିଜୁ ପକ୍କା ଘର।
ହଁ ହଁ।
ତୋର ତ ପାଇଛୁ ହେଟା।
ଆ ବାବୁରେ, ଗୁଟେ ନ ଖଟ ପଡୁଛେ। ଆ ସେନେ ଗୁଟେ ନ ବଖରା, ଗୁଟେ ନ ଖଟ। ଦୁତି ଘରେ ଖଟେ ଶୋଇଲେ ମୁଇଁ ବି ଉପରେ ଶୁଏ, ଦୁତି ଘରେ ଉପରେ ଶୋଇଲେ ମୁଇଁ ତଲେ ଶୋଇଛେ। ଏନ୍ତା କରି ଦିନ କାଲ ମୋର କାଁ ଲାଗି ମୋର ଦେହି ପାରନି।
ମୁଇଁ କେତେ ମାଝି, ମୁଇଁ କେତେ ମାଝି, ଯାର ଜୀବ ଯାଇ କୁଠ ଲାଗି ରଜା ଘର ପିଲାଟେ ଆଇଛେ ବନେ ଗୋ, ଆର୍ କାଁ କରି ବିଚରା ତଲେ ଶୋଇବା ବନେ, ଆର୍ ଖଟା ଜାଗା ଦିଏ, ଆର୍ ମୁଇଁ ପନତ କାନି ପାରି ଦିଏ, ଆର୍ ଛାଟ ହେଇ ପଡିଥାଏ।
ଯେ ଛାଡ଼େ ପର ଛେରିବା ପର୍ଯ୍ୟନ୍ତ ଯଦି କରିବ କୁଇ କାଇଁ ଆଦିଡ଼ି ଦେବୁ ଶୁକା ଭୁଇଁ।
କିଏ ମା?
ଯଦି କରିବ ଉକୁର ବୁକୁରା ଲଗାଇ ଦେବୁ ଦଶରା ମାସ 25-30 କୁକୁର।
ଦେଖିଛୁ?
ଯଦି କରିବ ହାୟ ହାୟ ମୁଣ ଦେଖିଆ ଠା ଠା ମାହିଜି ଜାତକେ କଲେ କଲେ ନି ଠଟେଇ ଦେ। ଏନ୍ତା ଦେବୁ, ଏନ୍ତା ଯଦି ଛିଙ୍ଗଲା ଭଳିଆ କଲେ କଲେ ପିଟି ଦେଲେ ନିକା କପଡ଼ା ଲତା ଟେକି ଦେଇକିରି ଗାଁ ଖୋଲିକି ବାହାରି ପଡବା। ଆଗ ଧ ମୋର ମନୁଷ ମତେ ମାରିଦେଲା ନ ବଲ। আর ମନେ କରି ଯଦି ଦେଇଛୁ ବେଲବୁଡାକେ ହଏ ଗୋ ନି ବାପା ହେସି ଏନ୍ତା ଖାଇ ଆସ ବଲ।
ଖାଇବା ସବୁ ବେଲା ସୁରା ତତଲା ଥିର ଆର୍ ଭାତ ଚାପରେ ଦେଇ ଦେଇଛୁ, ଆର୍ ମୂଷା ମରା ଟିକେ ପକେଇ ଦେଇଛୁ।
ହେଟା କିଏ ରାଣୀ ହାତକେ ଦେଖାବା?
ହଁ।
ତମର ଗୁଣ ହେନ୍ତା ହାତୁ ଗଲା ଲାଖୁଆ ସକାଳ ପାଇଲେ আর ଗୁଟେ ଦେଖ ନାଇଁ କି?
ହଁ, ଦେଖମୁ ନାଇଁ ଆଜିକାଲି ଦୁନିଆ।
ବାବରେ, ଦିନଟେ ସୂର୍ଯ୍ୟ କହିଲେ ଦୁନିଆର ମନ ବଡ ଲୋକ କେହି ନ ହୁଏ। ସୂର୍ଯ୍ୟ ଯେନ୍ଟା କି ଉଦୁଛେ ବୁଡୁଛେ, ସେଇ ସୂର୍ଯ୍ୟ କହିଲେ ଯେ ଦୁନିଆର ବଡ ଲୋକ ମନୁ କେହି ନି। ବାବୁ, ବାଦଲ କା ବୋଲା, ଏ ସୂର୍ଯ୍ୟ, ତୁଇ କାଣା ବଡ ବୋଲି ଦେଖେ ହଉଛୁ? ମୋର ବାଦଲ ଇଆଡୁ ନେଇକି ତୋତେ ଝାପି ଦେଇ ବୋଲେ ତ ତୁଇ ଅନ୍ଧାର ହେଇଯିବୁ। ତୋର ସୂର୍ଯ୍ୟ କେତେବେଳେ ଆର ଉଦଲା? ବାଦଲ ବୋଲେ ମୁଇଁ ବଡ।
ଇଏ ମାଗୋ।
ବାବୁରେ, ଇ ସମୟକେ ପବନ ଯାଉଛେ ଆର କହୁଛେ, ଏ ବାଦଲ, ମୁଇଁ ଯଦି ନି ଉଡ଼େ କି ତତେ ହେ ଯନ୍ତ୍ରଣାକେ ନେନି ବୋଲେ ତୁଇ କେନ୍ତା କରି ଯିବୁ କହ ତ?
କାଁ ବୋଲଛେ? କହ ତ।
ଦୁନିଆରେ ମୁଇଁ ବଡ। হ্যাঁ, ହିମାଳୟ ପର୍ବତ କାଁ ବୋଇଲା ଫେନ୍ ପବନ କି, ଏ ପବନ, ତୁଇ କାଣା ବଡ ବୋଲି ଦେଖେ ହଉଛୁ?
କାଁ ବୋଲଛେ?
ଦୁନିଆରେ ମୁଇଁ ବଡ। ମୋର ହିମାଳୟ ପର୍ବତରୁ ଟାଇପତ୍ରା ଯଦି ନି ହଲ୍ଲା, ତୋର ପବନ କେତେବେଳକେ ବାହାରିଲା ଯେ ତୁଇ ଯିବୁ ହେନକେ?
ହଁ, ଠିକ କହୁଛୁ ପିଲା।
ଆଁ ସେ ହିମାଳୟ ପର୍ବତରେ ଥିଲା ମୂଷା ପଟେ।
ଇଏ ମାଗୋ।
ସେ ଚୁନଚୁନିଆ ମୂଷା,
ଚୁନଚୁନିଆଟା ନୁହେଁ, ସେ ଦୁଇକୁଡୁ ମୂଷା।
କାଁ ସେ?
ଚୌରିଆ ମୂଷା।
ହଁ ବାବୁରେ, ମୂଷା ବାଲା, ଏ ହିମାଳୟ ପର୍ବତ, ତୁଇ କାଣା ବଡ ବୋଲି ଦେଖେଇ ହଉଛୁ? ଆରେ ତୋର ପର୍ବତ କେ ତମେ ତୁସି ତୁସି କରି ତୁସି ତୁସି କରି କୁଲକୁଲା କରିଦେମି, ତୋର ପର୍ବତ ଆପେ ଆପେ ସରିଯିବା।
ହଁ, ଭୁସ୍କି ଯିବା ବୋଲଛେ।
ତୁଇ କେନେ ବଡ ହେଲୁ?
ଠିକ କହିଲୁ।
ମୂଷା ଯେତେବେଳେ ତୁଷବା ପୁନ୍ନା ପନ୍ୟା ପିଲା ନିକା ଉବୁକେଇ ଯିବୁ, ବାବୁ ଗୋ ବାବୁ ଗୋ ବଲ।
ଆଗ ଯା ମୂଷା। ହଁ, ଯା ମୂଷା କାଟୁଥିଲା ମୂଷା ତୁମେ ଦେଖ ତ ପିଲା କଥା ଦେଖ ତ ମାମୁ, କି ମାଝି ପୁରା ବିଶ୍ୱାସ ନେଇ।
ହଁ, ମୂଷା କାଟୁନି, ଦିଲକୁଡୁ ଆମେ
କାଁ ହେଲା ଯେ?
ହେଥିଲାଗି ଆଜିକାଲି ଦୁନିଆରେ କହେସନ୍ କେତେଟା ମନୁଷ୍ୟମାନଙ୍କୁ ବିଶ୍ୱାସ ନାଇଁ କରବୁ।
କାଁ ବର୍ଷ କାଁ ହେଲା ଯେ?
କାକଟ ଗୁଡିଆ ମାନଙ୍କୁ, ଡେଙ୍ଗା ଡେଙ୍ଗା ଗୁଡିଆ ମାନଙ୍କୁ ବିଶ୍ୱାସ ନାଇଁ କରବୁ।
ନାଇଁ ଦୁତିର ଭଳିଆ କେଛ ଗୁଡ଼ି ମଙ୍କୁ ବିଶ୍ୱାସ କବ।
ତୁଇ ତ ବିଶ୍ୱାସ ନାଇଁ କରୁ ବା।
କାଣାକେ ବିଶ୍ୱାସ କବି ଗୋ? ତୁଇ କେନ୍ତା ମାଝି ହେଇଥିବୁ ଭାବ। ରାତିର 3 ବଜେ ଗୋଟେ ପିଲାଟେ ଡାକ ଦେଲା ଯେ ନିଚି ନିକରି ପରେ ମାଝି ପଳେଇ ଆବା।
ଆଇବି ନାଇଁ, ଆଇବି ନାଇଁ। 1 ବଜେ କାଣା, 12 ବଜେ କାଣା, 1:30 ବଜେ କାଣା, ଯେ ଯେତେବେଳେ ଡାକବେ ହାତେ ଯିବି। ଏ ବାସ ସେଦିନ ଡାକୁଥିଲୁ ବନି କି ଦେଖ ତ, ଏଇଟା ପୁରା 2 ଘଣ୍ଟିଆ ବେପାର ଚଲଲେ ଚଲଲା, ନା ହେଲେ କେତେ କାଣା ହେଲା ଦୁବଲା ମୁଲା କେନ୍ତାରେ ପସରା ନାଇଁ କଟବାର ବୋଲବା ବସିଥିବୁ, ଦାନ୍ତ ଦେଖାଉଥିବୁ। ହେଥିଲାଗି କଥାଟା କହୁଛୁ ମାମୁ, ଏନ୍ତା ମନୁଷମାନଙ୍କୁ ଯଦି ବିଶ୍ୱାସ କଲୁ, ଡେଙ୍ଗା ଡେଙ୍ଗା ଗୁଡିଆ ମାନଙ୍କୁ ନିଜର ମଜକୁଠା ଜାଗା ଦେଲୁ, ନିଜର ଖାଇବେ, ନିଜର ପିଇବେ, ନିଜର ଚୁଲିରେ ହଗବେ ଆର୍ ପଳାବେ।
କାଁ ବୋଲବ? ହଁ ହଁ,
ସକାଳୁ ପାତିଲି ଧରିକି
ଯେ ପାତ୍ରୀ କେ ଫିକି ଯାସୁ କେ କେ ତମର ଚୁଲିରେ ଲାଟ୍ରିନ୍ କେ ଯିବା ବୋଲିକିରି।
ହଏ ଚୁଲମୁଲକା ଧରିକି ଯାଉ ମା ଭାତୁ ରାନ୍ଧି ହେଥିଲାଗି କଥାଟା କହସନ୍। ଆଗ ପିମ୍ପୁଡ଼ି ବୋଲୁଛେ ମେରୁଗିରିକୁ, আর বুই ନେଇ ଯିବି ଅନ୍ୟ ସ୍ଥାନକୁ ଗୋ, ବୁହି ନେଇ ଯିବି ଗୋ ଅନ୍ୟ ସ୍ଥାନକୁ। আর ଖସିଲା ପଥର ହେବ ଧୂଳି ଗୁଣ୍ଡ, ଆଗ ଖସିଲା ପଥର ହେବ ଧୂଳି ଗୁଣ୍ଡ, ନାଇଁ ତୋରା ଟିକେ ଜ୍ଞାନରେ ମାଙ୍କଡ଼। ମା ପର କଲିଆ ଢୁସା କେନ୍ତା ଟୁକ୍ ଟୁକ୍ ଦେଖୁଛେ ଦେଖ ତ।
ଆରେ ପିଲା କଲା ହେଲେ ବି ଦିଲବାଲା ହେ। ତୁମର ଚେହେରା କେ ଚରିତ୍ର ଖରାପ ନୁହେଁ, ସେ ଧରିଥିବ ସୁନ୍ଦର ଚେହେରାଟେ ଆର ଚରିତ୍ର ଖରାପ ଥିବା ଏ କାଁ ଆରେ କାଲି ହଉ କି ଘଣ୍ଟି ହଉ କି ଦାତ୍ରୀ ବି ହଉ, ଚରିତ୍ର ଭଲ ଥାଉ।
ମା আর ତୋରଟା ଯେ ମା ଗୋ ଦୀର୍ଘ 7 ଘଣ୍ଟା ମଠିଆ ଫଟୋ ତାରଟା ବେଲା ଭଲ ଚରିତ୍ର।
ମୁଇଁ ତ ନୂଆ ମଠିଆ ଦେଖିଲେ ମୁଇଁ ଜାଗା ଭଳିଆ।
ନୂଆ ମଠିଆ ଦେଖିଲେ ଫଟୋ, ମଠିଆ ଫଟୋ। ମା ବର ଦହି ଚାଟୁ, ମା ବର ଦହି ଖାଉ। ଆଗ ନାଇଁ ତୋରା ଟିକେ ଜ୍ଞାନରେ ମାଙ୍କଡ଼, ନାଇଁ ତୋରା ଟିକେ ଜ୍ଞାନରେ ମର୍କଟ। ହେ ପୁରୁଣା ପୁରୁଣା ତୁ ହନୁ ବୀର। ମାକଡ଼ ଭିତର କଥା ନାଇଁ କହ, ମୁନୁଷ ବେଲିରେ ଅଛ, ମୁନୁଷ ବେଲିରେ ବ୍ୟବହାର ଦିଅ।
ବାବୁରେ, କବି ଶାସ୍ତ୍ର ପ୍ରମାଣ ଦେଲେ, ଚୁଆର ଭିତରେ ବ୍ୟାଙ୍ଗ ବୋଲୁଛେ 6 ମାସ ତା ଟାକି, ଚୁଆର ଭିତରେ ବ୍ୟାଙ୍ଗ ବୋଲୁଛେ 6 ମାସ ତା ଟାକି, আর ଇ ଚୁଆରୁ ବାହାରେ আমি ଗଳା ମାଳେ ହିମାଳୟ ପର୍ବତ କେ ଦେମି ଟେକି।
କି ଦେଖି
ମୋର ଫୁତକି ବ୍ୟାଙ୍ଗ କାଣେ ବାଗୁ ଡେଙ୍ଗ ଚାରି ହିମାଳୟ ପର୍ବତ କେ ଉମରଉଛେ ଏନ୍ତା କରି।
କେନ ପହଞ୍ଚେ ପାରବା?
ବାବୁରେ, ତେଣୁ କରି କବି ଶାସ୍ତ୍ର ପ୍ରମାଣ ଦେଲେ, ବିହା ବଜା ନାଚୁଥିଲୁ ରେ ଆମ ଗହନିଆ ନେ ଭେନାଚଲୁ ଡଣ, ବିହା ବଜା ନାଚୁଥିଲୁ ରେ ଭେନାଚଲୁ ଡଣ, ତୁଇ ଯେନ୍ ଗୁହାଲ କେ ଢୁକସୁ ଗୋ ଦୁତି, ପୁନ୍ନା ପୁନ୍ନା ପିଲା ହେଉ ଗୁହାଲର ସଣ।
ଡର।
ମୋର ଗୋ ଇ ଶୁଣ ମାନେ ଏବେ ନୂଆ ନୂଆଟା ବାହାରିଲା ବେଲୁ ନାଇଁ କା, ମୁଇଁ ଗୋଟେ ନୂଆ ଚାକିରିରେ ପାଇଲି ନ ଏଥର।
କାଁ ଚାକିରି ପାଇଛୁ?
ଟକମ୍ୟାନ ଟକମ୍ୟାନ ଯଦି କଇଁଚି ଧରିକି ହେଲେ କେନ୍ତା କରବ,
ଲୋକମାନେ କାଁ କରବୁ?
ଜାଗା ପାଇବ ଆର। ହେଥିଲାଗି କଥାଟା କହସନ୍ ମାମୁ।
ହଁ,
ତୋର ଘରେ ଘରେ ମୋର ବାହାରା ଝୁଟି ଇ ତାର ଖଡ଼େ ଧାନ ଅନେକ ସ୍ୱାମୀପୁର ହେ ମାଷ୍ଟର ସାଗିରି ଇଟା ପାନ ବଲିକିରି କୁହୁଡ଼ିରେ ପହରୁଛି ସତୁଇ ଲୋକ। ତୋର ଘରେ ଘରେ ମାନେ ବାହାରା ଝୁଟି ଆଠ ପା ପଜମେଲା আর ବାରି ବାଟୁ ଚୋର ସ୍ୱାମୀ ଗଲା ସିଂହ ଦ୍ୱାର ଦଉଛେ ତାଲା। ମତେ ବଡ଼ছে ପୁଟକି ବାଗରି ଲହରୀ। ଠିକ କଥା, ହସି କାଗ ହସି ବୁଢା ବୁଢୀ আর କେନ୍ତା ହସବୁ?
ତୋର ହସି କାହାକୁ
ତୋର ଲକ୍ଷେ ଟଙ୍କା ହେଲା।
ମୁଇଁ ପୁଟକି ମାଝି ବୋଲଛେ, ଠିକ କଥା, ମୁଇଁ ପୁଟକି ମାଝି। ହାରେ ମୋର ଛୁଆ ପିଲା କେଡ଼େ କେଡ଼େ ଛାଟ ଛାଟଟା ଦେଖ ତ, ଛୁଆ ପିଲା କେ ଦେଖ, ତାର ବୁଢା ଚେହେରା ଆନିଛ, ମୁଇଁ କାଁ କରିବୁ ପୁଟକି ମାଝି ହେଲେ। ଆରେ ମୁନୁଷ ବୁଠି ହଉ କି ସୁଟି ହଉ, ମୁନୁଷ ବୁଠି ହଉ କି ସୁଟି ହଉ, କୁଟୁମ ପୁଷବାର କାପାସିଟି ଥାଉ। ମୋର ମଦୁଆ ଘୁଡ଼ା ମଦୁଆ, ମୋର ଘରଟା ଘୁଡ଼ା ମଦୁଆ ହେଲେ ବି ମୋର ଉନା କିଛି ନାଇଁ ହବା ନା ଗୋ ହଉଛେ। ମୁନୁଷ ବୁଟି ହଉ କି ସୁଟି ହଉ, କୁଟୁମ ପୁଷବାର କାପାସିଟି ଥାଉ, আর ଗାଡ଼ି ଫଟା ହଉ କି ଟୁଟା ହଉ, ଆଭାରତ ଦଉଥାଉ। ତୋର ମିତା ରଜା ଘର ପିଲା ବୋଲଥିବୁ, ଆର କି ଘର ପିଲା ବୋଲଥିବୁ, আর ସକାଳ ପାରେ ଆଗା ପରମା ପାଟିକା ଦେବୁ, ଆଗ ଖୁଡ଼ି ଥିଟିକେ ଦେବୁ ବୋଲି ମାଗି ଚାଟି ଖାଉଥିବୁ। ଅସତ କହିଲା ପରେ ଆଜି 3 ମାସ 15 ଦିନ କି 17 ଦିନ ହେଲା ତାର ମା ବୁଆ ଠଟାଲେ ନାଇଁ। କାଁ କରି ପିଲାଟେ ଭଟେ ନାଡ଼େ କିଦରୁଥିବା ରେ ବଇନି, ମୋର ଘରେ ଆନିଛେ, ମୁଇଁ ରଖିଛେ, ମୁଇଁ ଖୁଆଉଛେ, ମୁଇଁ ପିଉଛେ, ମୋ ଘରେ ଫେର ଜୁଏ ଲଗାଇକିରି ପଲାବାର ବିଚାର କରୁଛେ ଦେଖ ତ।
ଶାସ୍ତ୍ର ମାନେ ଆଲେ କହିବ।
ହଁ ଗୋ ସତ କ୍ରିୟା କର ତ, ମତେ ଦୁତି ନାଇଁ ସକିଲବାର ବଲ ତ କହ, କ୍ରିୟା କର।
ହାୟ,
ଏ ତ ସତ୍ୟ
ନାଇଁ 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 ନାଇଁ, ସତ କଥା।
ହେଇ, ଅନ୍ କର ସେଟ୍।
ବାବୁରେ, ମତେ ପରେ ଦୁତି ଘରେ ରଖିଛନ୍ ଆରୁ ମାସ ମାସ ଖାଇବା ପିଇବା କେ ଦେଇଛନ୍, ଲାଜ ସରମ ଆଲେ କଥାବାର୍ତ୍ତା କରୁଛ।
ହଁ ଗୋ ମା ଗୋ
ବାବୁରେ, ଘର ବଖରେ ବୋଲି ରଖିଛନ୍, ଆ ନୋ ବାରଣ୍ଡା କିଛି ନି, ଖାଲି ବଖରେ ନ ଘର ଅନଲି ୱାନ୍।
କିଏ ମା
ଆ ସେନା ଗୁଟେ ନ ଖଟ ପଡସି ନି କିନି ଆଜ୍ଞା?
ଇନ୍ଦିରା ଆବାସ ପାଇଛନ୍,
ଇନ୍ଦିରା ଆବାସ ନୁହେଁ ସେ କାଣା ଯୋଜନା କି?
ବିଜୁ ପକ୍କା ଘର।
ହଁ ହଁ।
ହଁ ତୋର ତ ପାଇଛୁ ହେଟା।
ଆ ବାବୁରେ, ଗୁଟେ ନ ଖଟ ପଡୁଛେ, ଆ ସେନେ ଗୁଟେ ନ ବଖରା, ଗୁଟେ ନ ଖଟ। ଦୁତି ଘରେ ଖଟେ ଶୋଇଲେ ମୁଇଁ ବି ଉପରେ ଶୁଏ, ଦୁତି ଘରେ ଉପରେ ଶୋଇଲେ ମୁଇଁ ତଲେ ଶୋଇଛେ। ଏନ୍ତା କରି ଦିନ କାଲ ମୋର କାଁ ଲାଗି ମୋର ଦେହି ପାରନି
ମୁଇଁ କେତେ ମାଝି, ମୁଇଁ କେତେ ମାଝି, ଯାର ଜୀବନ ଯାଇ କୁଠ ଲାଗି ରଜା ଘର ପିଲାଟେ ଆଇଛେ ବନେ ଗୋ, আর କାଁ କରି ବିଚରା ତଲେ ଶୋଇବା ବନେ, আর ଖଟା ଜାଗା ଦିଏ, আর ମୁଇଁ ପନତ କାନି ପାରି ଦିଏ, আর ଛାଟ ହେଇ ପଡିଥାଏ।
ଯେ ଛାଡ଼େ ପର ଛେରିବା ପର୍ଯ୍ୟନ୍ତ।
କିଏ ମା
ଯଦି କରିବ କୁଇ କାଇଁ ଆଦିଡ଼ି ଦେବୁ ଶୁକା ଭୁଇଁ, ଯଦି କରିବ ଉକୁର ବୁକୁରା ଲଗାଇ ଦେବୁ ଦଶହରା ମାସ 25-30 କୁକୁର।
ଦେଖିଛୁ?
ଯଦି କରିବ ହାୟ ହାୟ ମୁଣ ଦେଖିଆ ଠା ଠା ମାହିଜି ଜାତକେ କଲେ କଲେ ନି ଛୋଟେଇ ଦେ, ଏନ୍ତା ଦେବୁ। ଏନ୍ତା ଯଦି ଛିଙ୍ଗଲା ଭଳିଆ କଲେ କଲେ ପିଟି ଦେଲେ ନିକା କପଡ଼ା ଲତା ଟେକି ଦେଇକିରି ଗାଁ ଖୋଲିକି ବାହାରି ପଡବା। ଆଗ ଧ ମୋର ମନୁଷ ମତେ ମାରିଦେଲା ନ ବଲ। আর ମନେ କରି ଯଦି ଦେଇଛୁ ବେଲବୁଡାକେ ହୟ ଗୋ ନି ବାପା ହେସି ଏନ୍ତା ଖାଇ ଆସ ବଲ।
ଖାଇବା ବେଲା ସୁରା ତତଲା ଥିର আর।
ଭାତ ଚାପରେ ଦେଇ ଦେଇଛୁ ଆଉ ମୂଷା ମରା ଟିକେ ପକେଇ ଦେଇଛୁ।
ହେଟା କିଏ ରାଣୀ ହାତକେ ଦେଖାବା? ତମର ଗୁଣ ହେନ୍ତା।
ହଁ।
ହାତୁ ଗଲା ଲାଖୁଆ ସକାଳ ପାଇଲେ ଆର ଗୁଟେ ଦେଖ।
ଦେଖମୁ ନାଇଁ।
ନାଇଁ କି?
ଆଜିକାଲି ଦୁନିଆ।
ବାବୁରେ, ଦିନଟେ ସୂର୍ଯ୍ୟ କହିଲେ ଦୁନିଆର ମନ ବଡ ଲୋକ କେହି ନ ହୁଏ। ସୂର୍ଯ୍ୟ ଯେନ୍ଟା କି ଉଦୁଛେ ବୁଡୁଛେ, ସେଇ ସୂର୍ଯ୍ୟ କହିଲେ ଯେ ଦୁନିଆର ବଡ ଲୋକ ମନୁ କେହି ନ। ବାବୁ, ବାଦଲ କା ବୋଲା, ଏ ସୂର୍ଯ୍ୟ, ତୁଇ କାଣା ବଡ ବୋଲି ଦେଖେ ହଉଛୁ? ମୋର ବାଦଲ ଇଆଡୁ ନେଇକି ତୋତେ ଝାପି ଦେବି ବୋଲେ ତ ତୁଇ ଅନ୍ଧାର ହେଇଯିବୁ। ତୋର ସୂର୍ଯ୍ୟ କେତେବେଳେ ଆର ଉଦଲା? ବାଦଲ ବୋଲେ ମୁଇଁ ବଡ।
ଇଏ ମାଗୋ।
ବାବୁରେ, ଇ ସମୟକେ ପବନ ଯାଉଛେ ଆର କହୁଛେ, ଏ ବାଦଲ, ମୁଇଁ ଯଦି ନି ଉଡ଼େ କି ତତେ ହେ ଯନ୍ତ୍ରଣାକେ ନେନି ବୋଲେ ତୁଇ କେନ୍ତା କରି ଯିବୁ କହ ତ?
କାଁ ବୋଲଛେ? ହଁ। କହ ତ।
ଦୁନିଆରେ ମୁଇଁ ବଡ। হ্যাঁ, ହିମାଳୟ ପର୍ବତ କାଁ ବୋଇଲା ଫେନ୍ ପବନ କି, ଏ ପବନ, ତୁଇ କାଣା ବଡ ବୋଲି ଦେଖେ ହଉଛୁ?
କାଁ ବୋଲଛେ?
ଦୁନିଆରେ ମୁଇଁ ବଡ। ମୋର ହିମାଳୟ ପର୍ବତରୁ ଟାଇପତ୍ରା ଯଦି ନି ହଲ୍ଲା, ତୋର ପବନ କେତେବେଳକେ ବାହାରିଲା ଯେ ତୁଇ ଯିବୁ ହେନକେ?
ହଁ। ଠିକ କହୁଛୁ ପିଲା।
ଆଁ?
ହଁ।
ସେ ହିମାଳୟ ପର୍ବତରେ ଥିଲା ମୂଷା ପଟେ।
ଇଏ ମାଗୋ।
ସେ ଚୁନଚୁନିଆ ମୂଷା।
ଚୁନଚୁନିଆଟା ନୁହେଁ, ସେ ଦୁଇକୁଡୁ ମୂଷା।
କାଉସା ସେ।
ଚୌରିଆ ମୂଷା।
ହଁ ବାବୁରେ, ମୂଷା ବାଲା, ଏ ହିମାଳୟ ପର୍ବତ, ତୁଇ କାଣା ବଡ ବୋଲି ଦେଖେଇ ହଉଛୁ? ଆରେ ତୋର ପର୍ବତ କେ ତ ମୁଇଁ ତୁସି ତୁସି କରି ତୁସି ତୁସି କରି କୁଲକୁଲା କରିଦେମି, ତୋର ପର୍ବତ ଆପେ ଆପେ ସରିଯିବା।
ହଁ। ଭୁସ୍କି ଯିବା ବୋଲছে।
ତୁଇ କେନେ ବଡ ହେଲୁ?
ଠିକ କହିଲୁ।
ଆଗ ଯା ମୂଷା।
ମୂଷା ଯେତେବେଳେ ତୁଷବା ପୁନ୍ନା ପନ୍ୟା ପିଲା ନିକା ଉବୁକେଇ ଯିବୁ, ବାବୁ ଗୋ ବାବୁ ଗୋ ବଲ।
ହଁ। ଦେଖ, ମୂଷା କାଟୁଥିଲା ମୂଷା ତୁମେ।
ହଁ,
ହଁ।
ଦେଖ ତ ପିଲା କଥା ଦେଖ ତ।
ମୂଷା କାଟୁନି, ଦିଲକୁଡୁ ଆମେ।
ମାମୁ, କି ମାଝି ପୁରା ବିଶ୍ୱାସ ନେଇ।
ଓ। କାଁ ହେଲା ଯେ?
ହେଥିଲାଗି ଆଜିକାଲି ଦୁନିଆରେ କହସନ୍ କେତେଟା ମନୁଷ୍ୟମାନଙ୍କୁ ବିଶ୍ୱାସ ନାଇଁ କରବୁ।
କାଁ ବର୍ଷ? କାଁ ହେଲା ଯେ?
କାକଟ ଗୁଡିଆ ମାନଙ୍କୁ, ଟେଙ୍ଗା ଟେଙ୍ଗା ଗୁଡିଆ ମାନଙ୍କୁ ବିଶ୍ୱାସ ନାଇଁ କରବୁ।
ନାଇଁ, ଦୁତିର ଭଳିଆ କେଛ ଗୁଡ଼ି ମଙ୍କୁ ବିଶ୍ୱାସ କବ।
ତୁଇ ତ ବିଶ୍ୱାସ ନାଇଁ କରୁ ବା।
କାଣାକେ ବିଶ୍ୱାସ କବି ଗୋ? ତୁଇ କେନ୍ତା ମାଝି ହେଇଥିବୁ ଭାବ। ରାତିର 3 ବଜେ ଗୋଟେ ପିଲାଟେ ଡାକ ଦେଲା ଯେ ନିଚି ନିକରି ପରେ ମାଝି ପଳେଇ ଆବା।
ଆଇବି ନାଇଁ, ଆଇବି ନାଇଁ। 1 ବଜେ କାଣା, 12 ବଜେ କାଣା, 1:30 ବଜେ କାଣା, ଯେ ଯେତେବେଳେ ଡାକବେ ହାତ ଯିବି। ଏ ବସ, ସେଦିନ ଡାକୁଥିଲୁ ବନି କି ଦେଖ ତ, ଏଇଟା ପୁରା 2 ଘଣ୍ଟିଆ ବେପାର ଚଲଲା ଚଲଲା, ନା ହେଲେ କେତେ କେନା ହେଲା ଦୁବଲା ମୁଲା କେନ୍ତାରେ ପସରା ନାଇଁ କଟବାର ବଲୁଆ ବସିଥିବୁ, ଦାନ୍ତ ଦେଖାଉଥିବୁ। ହେଥିଲାଗି କଥାରେ କହୁଛୁ ମାମୁ, ଏନ୍ତା ମନୁଷ୍ୟଙ୍କୁ ଯଦି ବିଶ୍ୱାସ କଲୁ, ଡେଙ୍ଗା ଡେଙ୍ଗା ଗୁଡିଆ ମାନଙ୍କୁ ନିଜର ଗଛ କୁଠେ ଜାଗା ଦେଲୁ, ନିଜର ଖାଇବେ, ନିଜର ପିଇବେ, ନିଜର ଚୁଲିରେ ହଗବେ ଆର୍ ପଳାବେ।
କାଁ ବୋଲବ? ହଁ। ହଁ।
ସକାଳୁ ପାତିରି ଧରିକି ଚୁଲମୁଡ଼କେ ଦାନ୍ତ ଦେଖାଉଥିବୁ।
ଯେ ପାତ୍ରୀ କେ ଫିକି ଯାଏସ କେ କେ ତମର ଚୁଲି କେ ଲାଟ୍ରିନ୍ କେ ବୋଲିକରି।
ହଏ, ଚୁଲମୁଡ଼କେ ଧରିକି ନାଇଁ ଯାଉ ମାଗো ଭାତ ରାନ୍ଧି। ହେଥିଲାଗି କଥାରେ କହେସନ୍, ଆଗ ପିମ୍ପୁଡି ବୋଲୁଛେ ମେରୁଗିରିକୁ, আর বুই নেই ଯିବି ଅନ୍ୟ ସ୍ଥାନକୁ ଗୋ, ବୁହି ନେଇ ଯିବି ଗୋ ଅନ୍ୟ ସ୍ଥାନକୁ।
କାଁ ବୋଲଛ?
আর ଖସିଲା ପଥର ହେବ ଧୂଳି ଗୁଣ୍ଡ, ଆଗ ଖସିଲା ପଥର ହେବ ଧୂଳି ଗୁଣ୍ଡ, ନାଇଁ ତୋରା ଟିକେ ଜ୍ଞାନରେ ମାଙ୍କଡ। ମା ପର କଲିଆ ଢୁସା କେନ୍ତା ଟୁକ୍ ଟୁକ୍ ଦେଖୁଛେ ଦେଖ ତ।
ଦୁର୍ବଳ
ଆରେ ପିଲା କଲା ହେଲେ ବି ଦିଲବାଲା ଏ। ତୁମର ଚେହେରା କେ ଚରିତ୍ର ଖରାପ ନୁହେଁ, ସେ ଧରିଥିବ ସୁନ୍ଦର ଚେହେରାଟେ ଆର ଚରିତ୍ର ଖରାପ ଥିବା ଏ କାଁ ଲାଭ?
ମା
ଆରେ କାଲି ହଉ କି ଘଣ୍ଟି ହଉ କି ଦାତ୍ରୀ ବି ହଉ, ଚରିତ୍ର ଭଲ ଥାଉ।
আর ତୋରଟା ଯେ ମା ଗୋ ଦୀର୍ଘ 7 ଘଣ୍ଟା ମଠିଆ ଫଟୁଥିବା, ତାରଟା ବେଲା ଭଲ ଚରିତ୍ର।
ମୁଇଁ ତ ନୂଆ ମଠିଆ ଦେଖିଲେ ମୁଇଁ ମୋର ହାତ ଜାଗା ଭଳିଆ
ନୂଆ ମଠିଆ ଦେଖିଲେ ଫଟୋ, ମଠିଆ ଫଟୋ। ମା ବର ଦହି ଚାଟୁ, ମା ବର ଦହି ଖାଉ। ଆଗ ନାଇଁ ତୋରା ଟିକେ ଜ୍ଞାନରେ ମାଙ୍କଡ, ନାଇଁ ତୋରା ଟିକେ ଜ୍ଞାନରେ ମର୍କଟ। ହେ ପୁରୁଣା ପୁରୁଣା ତୁ ହନୁ ବୀର। ମାକଡ଼ ଭିତର କଥା ନାଇଁ କହ, ମୁନୁଷ ବେଲିରେ ଅଛ, ମୁନୁଷ ବେଲିରେ ବ୍ୟବହାର ଦିଅ।
ବାବୁରେ, କବି ଶାସ୍ତ୍ର ପ୍ରମାଣ ଦେଲେ, ଚୁଆର ଭିତରେ ବ୍ୟାଙ୍କ ବଳୁଛେ 6 ମାସ ତା ଟାକି, ଚୁଆର ଭିତରେ ବ୍ୟାଙ୍କ ବଳୁଛେ 6 ମାସ ତା ଟାକି, আর ଇ ଚୁଆରୁ ବାହାରେ আমি ଗଳା ମାଳେ ହିମାଳୟ ପର୍ବତ କେ ଦେମି ଟେକି।
ଟାକି। ଦେଖି।
ମୋର ଫୁତକି ବ୍ୟାଙ୍କ କାଣେ ବା ଗୋଟେ ଗଛାର ହିମାଳୟ ପର୍ବତ କେ ଉମରଉଛେ ଏନ୍ତା କରି।
କେନ ପହଞ୍ଚେ ପାରବା?
ବାବୁରେ, ତେଣୁ କରି କବି ଶାସ୍ତ୍ର ପ୍ରମାଣ ଦେଲେ, ବିହା ବଜା ନାଚୁଥିଲୁ ରେ ଆମ ଗହନିଆ ନେ ଭେନାଚଲୁ ଡଣ, ବିହା ବଜା ନାଚୁଥିଲୁ ରେ ଭେନାଚଲୁ ଡଣ, ତୁଇ ଯେନ୍ ଗୁହାଲ କେ ଢୁକସୁ ଗୋ ଦୁତି, ପୁନ୍ନା ପୁନ୍ୟା ପିଲା ହେଉ ଗୁହାଲର ସଣ।
ଓ। କାଁ ବୋଇଲେ? ଡର।
ମୋର ଗୋ ଶୁଣ, ଇ ଶୁଣ ମାନେ ଏବେ ନୂଆ ନୂଆଟା ବାହାରିଲା ବେଲୁ ନାଇଁ କା, ମୁଇଁ ଗୋଟେ ନୂଆ ଚାକିରିରେ ପାଇଲି ନ ଏଥର।
କାଁ ଚାକିରି ପାଇଛୁ?
ଟକମ୍ୟାନ, ଟକମ୍ୟାନ।
ଲୋକମାନେ।
ଯଦି କଇଁଚି ଧରିକି ହେଲେ କେନ୍ତା କରବ?
କାଁ କରବୁ?
ଜାଗା ପାଇବ ଆର। ହେଥିଲାଗି କଥାଟା କହୁଛେ ମାମୁ, ତୋର ଘରେ ଭରା ବାହାରା ଝୁଟି, ଇ ତାର ଖଡ଼େ ଧାନ ଅନେକ ସ୍ୱାମୀପୁର ହେ ମାଷ୍ଟର ମାନେ ସାଗିରି ଇଟା ପାନ ବଲିକିରି କୁହୁଡ଼ିରେ ପହରୁଛି ସତୁଇ ଲୋକ।
ହଁ।
ତୋର ଘରେ ଭରା ମାନେ ବାହାରା ଝୁଟି, ଆଠ ବାପ ମେଲା আর ବାରି ବାଟୁ ଚୋର ସ୍ୱାମୀ ଗଲା ସିଂହ ଦ୍ୱାର ଦଉଛେ ତାଲା। ମତେ ବଲছে ପୁଟକି ବାଗରି ଲହରୀ ତୁଇ କଥା ସି କାଗ ବସି ବୁଢା ବୁଢୀ ଆର କେନ୍ତା କରି ହସବୁ?
ତୋର ହସି କାହା ଗୋ?
ତୋର ଲକ୍ଷେ ଟଙ୍କା ହେବା।
ମୁଇଁ ପୁଟକି ମାଝି ବୋଲଛେ, ଠିକ କଥା, ମୁଇଁ ପୁଟକି ମାଝି ହେଲେ ମୋର ଛୁଆ ପିଲା କେଡ଼େ କେଡ଼େ ଛାଟ ଛାଟଟା ଦେଖ ତ, ଛୁଆ ପିଲା କେ ଦେଖ, ତାର ବୁଆର ଚେହେରା ଆନିଛ। ମୁଇଁ କାଁ କରିବୁ ପୁଟକି ମାଝି ହେଲେ? ଆରେ ମୁନୁଷ ବୁଠି ହଉ କି ସୁଟି ହଉ, ମୁନୁଷ ବୁଟି ହଉ କି ସୁଟି ହଉ, କୁଟୁମ ପୁଷବାର କାପାସିଟି ଥାଉ। ମୋର ମଦୁଆ ଘୁଡ଼ା ମଦୁଆ, ମୋର ଘରଟା ଘୁଡ଼ା ମଦୁଆ ହେଲେ ବି ମୋର ଉନା କିଛି ନାଇଁ ହେବା ନା ଗୋ ହଉଛେ। ମୁନୁଷ ବୁଟି ହଉ କି ସୁଟି ହଉ, କୁଟୁମ ପୁଷବାର କାପାସିଟି ଥାଉ, ଆର ଗାଡ଼ି ଫଟା ହଉ କି ଟୁଟା ହଉ, ଆଭାର ଦଉଥାଉ। ତୋର ମିତା ରଜା ଘର ପିଲା ବୋଲଥିବୁ, ଆର କି ଘର ପିଲା ବୋଲଥିବୁ, ଆର ସକାଳ ପାରେ ଆଗା ପରମା ପାଟିକା ଦେବୁ, ଆଗ ଖୁଡ଼ି ଥିଟିକେ ଦେବୁ ବୋଲି ମାଗି ଚାଟି ଖାଉଥିବୁ। ଅସତ କହିଲା ବଳ ବାବା, ଆଜି 3 ମାସ 15 ଦିନ କି 17 ଦିନ ହେଲା ତାର ମା ବୁଆ ଠୋଟାଲେ ନେଇ କାଁ କରି ପିଲାଟେ ଭଟେ ନାଡ଼େ କିନ୍ଦରୁଥିବା ରେ ବଇନି। ମୋର ଘରେ ଆନିଛେ, ମୁଇଁ ରଖିଛେ, ମୁଇଁ ଖୁଆଉଛେ, ମୁଇଁ ପିଉଛେ, ମୋ ଘରେ ଫେର ଜୁଏ ଲଗାଇକିରି ପଲାବାର ବିଚାର କରୁଛେ ଦେଖ ତ।
ମାନେ ଆଲେ କହିବ।
ହଁ ସତ କ୍ରିୟା କର ତ, ମତେ ଦୁତି ନାଇଁ ସକିଲବାର ବଲ ତ କହ, କ୍ରିୟା କର ଏ ତ ସତ୍ୟ
ହଏ। ନାଇଁ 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 ନାଇଁ, ସତ କଥା।
ହେଇ, ଅନ୍ କର ସେଟ୍।
ବାବୁରେ, ମତେ ପରେ ଦୁତି ଘରେ ରଖିଛନ୍ ଆରୁ ମାସ ମାସ ଖାଇବା ପିଇବାକେ ଦେଇଛନ୍। ଲାଜ ସରମ ଆଲେ କଥାବାର୍ତ୍ତା କରୁଛ।
ହଁ ଗୋ ନା ଗୋ
ବାବୁରେ, ଘର ବଖରେ ବୋଲି ରଖିଛନ୍।
କିଏ ମା?
ଆ ନୋ ବାରଣ୍ଡା କିଛି ନି, ଖାଲି ବଖରେ ନ ଘର ଅନଲି ୱାନ୍। ଆ ସେନା ଗୁଟେ ନ ଘର ପଡସି ନି କିନି ଆଜ୍ଞା?
ଇନ୍ଦିରା ଆବାସ ପାଇଛନ୍,
ଇନ୍ଦିରା ଆବାସ ନୁହେଁ, ସେ କାଣା ଯୋଜନା କି?
ବିଜୁ ପକ୍କା ଘର।
ହଁ।
ତୋରା ତ ପାଇଛୁ ହେଟା।
ଆ ବାବୁରେ, ଗୁଟେ ନ ଖଟ ପଡୁଛେ। ଆ ସେନେ ଗୁଟେ ନ ବଖରା, ଗୁଟେ ନ ଖଟ। ଦୁତି ଘରେ ଖଟେ ଶୋଇଲେ ମୁଇଁ ବି ଉପରେ ଶୁଏ, ଦୁତି ଘରେ ଉପରେ ଶୋଇଲେ ମୁଇଁ ତଲେ ଶୋଇଛେ। ଏନ୍ତା କରି ଦିନ କାଲ ମୋର କାଁ ଲାଗି ମୋର ଦେହି ପାରନି।
ମୁଇଁ କେତେ ମାଝି, ମୁଇଁ କେତେ ମାଝି ଯାର ଯିବ ଯାଇ କୁଠ ଲାଗି ରଜା ଘର ପିଲାଟେ ଆଇଛେ ବନେ ଗୋ, ଆର୍ କାଁ କରି ବିଚରା ତଲେ ଶୋଇବା ବନେ, ଆର୍ ଖଟା ଜାଗା ଦିଏ, ଆର୍ ମୁଇଁ ପନତ କାନି ପାରି ଦିଏ, ଆର୍ ଛାଟ ହେଇ ପଡିଥା।
ଯେ ଛାଡ଼େ ପର ତ କିଛି।
କଳା କାନୁ ନୀଳମାଧଇ, ଇ ନୀଳମଣି ନୀଳମାଧଇ ଗୋ, କଳା କାନୁ ନୀଳମାଧଇ, ଇ ନୀଳମଣି ନୀଳମାଧଇ ଗୋ, କଳା କାନୁ ନୀଳମାଧଇ।
ହଁ।
ଏ ମୁଇଁ କଥା ପଟାରେ ଦେବ ବୁଝାଇ ଗୋ, ଏ ମୁଇଁ କଥା ପଟାରେ ଦେବ ବୁଝାଇ ଗୋ, ନୀଳମଣି ନୀଳମାଧଇ ଗୋ, କଳା କାନୁ ନୀଳମାଧଇ। ରାଧା କେତେ ବୋଲୁଛ ମାଇ ଗୋ, ମାଇ ସାଙ୍ଗେ ବିରତି କାହିଁ, ମାଇ ସାଙ୍ଗେ ବିରତି କାହିଁ। ରାଧା କେତେ ବୋଲୁଛ ମାଇ ଗୋ, ମାଇ ସାଙ୍ଗେ ବିରତି କାହିଁ, ମାଇ ସାଙ୍ଗେ ବିରତି କାହିଁ। ଆରି କଥା ଗୋଟିକ ବୁଝାଇ କହେଲେ, ଆରି କଥା ଗୋଟିକ ବୁଝାଇ କହେଲେ, আর ବିପିନ ବଲୁଚା ଦୁର୍ମେ ମୁଇଁ, ବିପିନ ବଲୁଚା ଦୁର୍ମେ ମୁଇଁ, ନୀଳମଣି ନୀଳମାଧଇ ଗୋ, କଳା କାନୁ ନୀଳମାଧଇ। ବାବୁ ଗୋ, ପ୍ରକୃତରେ ରାଧା କୃଷ୍ଣ ତମ ରହସ୍ୟ କାଣା ଅଛି କା ଭିତରିଆ କି ଆକ୍ଚୁଆଲି କାଣା ଏଇଟା ଭାବୁଛ ତୁମେ ଯେ ତୁମେ ମାଇ ଭଞ୍ଜା ଚଲେଇ ପାରୁଛ, ତମର ମାଇ ଲାଗି ତୁମେ ଉଚକି ହେବ ବୁଢୀ ମରବ।
ବାବା।
ଦୁନିଆରେ କିଏ କାର ମାଇ ଲାଗି ଉଚକି ହେଲାନ, ବୁଢୀ ମରନ, ଭଲ ପାଇଲାନ, କିଏ କାର ମାଇ କି
ବାବୁରେ, ଜୀବନରେ ପୁଟକି ମାଝିକେ ବିଶ୍ୱାସ ଛେରିବା ପର୍ଯ୍ୟନ୍ତ ଯଦି କରିବ କୁଇ କାଇଁ ଆଦିଡ଼ି ଦେବୁ ସୁକା ଭୁଇଁ, ଯଦି କରିବ ଉକୁର ବୁକୁରା ଲଗେଇ ଦେବୁ ଦଶରା ମାସ 25-30 କୁକୁର, ଯଦି କରିବ ହାୟ ହାୟ ମୁଣୁ ଦେଖିଆ ଠା ଠା ମାହିଜି ଜାତକେ କଲେ କଲେ ନି ଠଟେଇ ଦେ।
କିଏ ମା ଦେଖିଛୁ?
ଏନ୍ତା ଦେବୁ, ଏନ୍ତା ଯଦି ଛିଲା ଭଳିଆ କଲେ କଲେ ପିଟି ଦେଲେ ନିକା କପଡ଼ା ଲତା ଟେକି ଦେଇକିରି ଗାଁ ଖୋଲିକି ବାହାରି ପଡବା। ଆଗ ଧ ମୋର ମନୁଷ ମତେ ମାରିଦେଲା ନ ବଲ।
আর মনে କରି ଯଦି ଦେଇଛୁ ବେଲବୁଡ଼ାକେ ହଏ ଗୋ ନି ବାପା ହେସି ଏନ୍ତା ଖାଇ ଆସ ବଲେ।
ଖାଇବା ସବୁ ବେଲା ସୁରା ତତଲା ଥିର ଆର୍ ଭାତ ଚାପରେ ଦେଇ ଦେଇଛୁ ଆର୍ ମୂଷା ମରା ଟିକେ ପକେଇ ଦେଇଛୁ।
ହେଟା କେ ରାଣୀ ହାତକେ ଦେଖାବା? ତମର ଗୁଣ ହେନ୍ତା।
ହଁ,
ହାତୁ ଗଲା ଲାଖୁଆ ସକାଳ ପାଇଲେ আর ଗୁଟେ ଦେଖ ନାଇଁ କି ବାବୁରେ?
ଦେଖମୁ ନାଇଁ ଆଜିକାଲି ଦୁନିଆ।
ଦିନଟେ ସୂର୍ଯ୍ୟ କହିଲେ ଦୁନିଆର ମନୁ ବଡ ଲୋକ କେହେନି ନ ହୁଏ। ସୂର୍ଯ୍ୟ ଯେନ୍ଟା କି ଉଦୁଛେ ବୁଡୁଛେ, ସେଇ ସୂର୍ଯ୍ୟ କହିଲେ ଯେ ଦୁନିଆର ବଡ ଲୋକ ମନୁ କେହେନି ନ। ବାବୁ, ବାଦଲ କା ବୋଲା, ଏ ସୂର୍ଯ୍ୟ, ତୁଇ କାଣା ବଡ ବୋଲି ଦେଖେ ହଉଛୁ?
ହଁ,
ମୋର ବାଦଲ ଇଆଡୁ ନେଇକି ତୋତେ ଝାପି ଦେବି ବୋଲେ ତ ତୁଇ ଅନ୍ଧାର ହେଇଯିବୁ। ତୋର ସୂର୍ଯ୍ୟ କେତେବେଳେ ଆର ଉଦଲା? ବାଦଲ ବୋଲେ ମୁଇଁ ବଡ।
ଇଏ ମାଗୋ,
ବାବୁରେ, ଇ ସମୟକେ ପବନ ଯାଉଛେ ଆର କହୁଛେ, ଏ ବାଦଲ, ମୁଇଁ ଯଦି ନି ଉଡ଼େ କି ତତେ ହେ ଯନ୍ତ୍ରଣାକେ ନେନି ବୋଲେ ତୁଇ କେନ୍ତା କରି ଯିବୁ କହ ତ?
କାଁ ବୋଲଛେ? ହଁ, କହ ତ।
ଦୁନିଆରେ ମୁଇଁ ବଡ। হ্যাঁ, ହିମାଳୟ ପର୍ବତ କାଁ ବୋଇଲା ଫେନ୍ ପବନ କି, ଏ ପବନ, ତୁଇ କାଣା ବଡ ବୋଲି ଦେଖେ ହଉଛୁ?
କାଁ ବୋଲଛେ?
ଦୁନିଆରେ ମୁଇଁ ବଡ। ମୋର ହିମାଳୟ ପର୍ବତରୁ ଟାଇପତ୍ରା ଯଦି ନି ହଲ୍ଲା, ତୋର ପବନ କେତେବେଳକେ ବାହାରିଲା ଯେ ତୁଇ ଯିବୁ ହେନକେ?
ହଁ, ଠିକ କହୁଛୁ ପିଲା।
ଆଁ, ସେ ହିମାଳୟ ପର୍ବତରେ ଥିଲା ମୂଷା ପଟେ।
ହଁ,
ଇଏ ମାଗୋ,
ସେ ଚୁନଚୁନିଆ ମୂଷା,
ଚୁନଚୁନିଆଟା ନୁହେଁ, ସେ ଦୁଇକୁଡୁ ମୂଷା।
କାଁ ସେ
ଚୌରିଆ ମୂଷା।
ହଁ ବାବୁରେ, ମୂଷା ବାଲା, ଏ ହିମାଳୟ ପର୍ବତ, ତୁଇ କାଣା ବଡ ବୋଲି ଦେଖେଇ ହଉଛୁ? ଆରେ ତୋର ପର୍ବତ କେ ତ ମୁଇଁ ତୁସି ତୁସି କରି ତୁସି ତୁସି କରି କୁଲକୁଲା କରିଦେମି, ତୋର ପର୍ବତ ଆପେ ଆପେ ସରିଯିବା।
ହଁ, ଧସକି ଯିବା ବୋଲছে।
ତୁଇ କେନେ ବଡ ହେଲୁ?
ଠିକ କହିଲୁ।
ମୂଷା ଯେତେବେଳେ ତୁସବା ପୁନ୍ନା ପୁନ୍ନା ପିଲା ନିକା ଉବୁକେଇ ଯିବୁ, ବାବୁ ଗୋ ବାବୁ ଗୋ ବଲ।
ଆଗ ଯା ମୂଷା। ହଁ, ଯା ମୂଷା କାଟୁଥିଲା ମୂଷା ତୁମେ ଦେଖ ତ ପିଲା କଥା ଦେଖ ତ ମାମୁ କି ମାଝି ପୁରା ବିଶ୍ୱାସ ନେଇ।
ହଁ, ମୂଷା କାଟୁନି, ଦିଲକୁଡୁ ଆମେ
କାଁ ହେଲା ଯେ?
ହେଥିଲାଗି ଆଜିକାଲି ଦୁନିଆରେ କହସନ୍ କେତେଟା ମନୁଷ୍ୟମାନଙ୍କୁ ବିଶ୍ୱାସ ନାଇଁ କରବୁ।
କାଁ ବର୍ଷ କାଁ ହେଲା ଯେ?
କାକଟ ଗୁଡିଆ ମାନଙ୍କୁ, ଟେଙ୍ଗା ଟେଙ୍ଗା ଗୁଡିଆ ମାନଙ୍କୁ ବିଶ୍ୱାସ ନାଇଁ କରବୁ।
ନାଇଁ। ଦୁତିର ଭଳିଆ କେଛ ଗୁଡ଼ି ମଙ୍କୁ ବିଶ୍ୱାସ କବ?
ତୁଇ ତ ବିଶ୍ୱାସ ନାଇଁ କରୁ ବା।
କାଣାକେ ବିଶ୍ୱାସ କବି ଗୋ? ତୁଇ କେନ୍ତା ମାଝି ହେଇଥିବୁ ଭାବ। ରାତିର 3 ବଜେ ଗୋଟେ ପିଲାଟେ ଡାକ ଦେଲା ଯେ ନିଚି ନିକରି ପରେ ମାଝି ପଳେଇ ଆବା।
ଆଇବି ନାଇଁ, ଆଇବି ନାଇଁ। 1 ବଜେ କାଣା, 12 ବଜେ କାଣା, 1:30 ବଜେ କାଣା, ଯେ ଯେତେବେଳେ ଡାକବେ ହାତେ ଯିବି। ଏ ବାସ ସେଦିନ ଡାକୁଥିଲୁ ଅନିକ ଦେଖ ତ, ଏଇଟା ପୁରା 2 ଘଣ୍ଟିଆ ବେପାର ଚଲଲା ଚଲଲା, ନା ହେଲେ କେତେ କେନା ହେଲା ଦୁବଲା ମୁଲା କେନ୍ତାରେ ପସରା ନାଇଁ କଟବାର ବଲୁଆ ବସିଥିବୁ ଦାନ୍ତ ଦେଖାଉଥିବୁ। ହେଥିଲାଗି କଥାଟା କହୁଛୁ ମାମୁ, ଏନ୍ତା ମନୁଷ୍ୟକୁ ଯଦି ବିଶ୍ୱାସ କଲୁ, ଡେଙ୍ଗା ଡେଙ୍ଗା ବୁଢିଆ ମାନଙ୍କୁ ନିଜର ମଜକୁଠା ଜାଗା ଦେଲୁ, ନିଜର ଖାଇବେ, ନିଜର ପିଇବେ, ନିଜର ଚୁଲିରେ ହଗବେ ଆର୍ ପଳାବେ।
କାଁ ବୋଲବ? ହଁ ହଁ,
ସକାଳୁ ପାତିରି ଧରିକି ଚୁଲମୁଣ୍ଡକେ ଦାନ୍ତ ଦେଖାଉଥିବୁ।
ସେ ପାତ୍ରୀକେ ଫିକି ଯାଏସ କେ କେ ତମର ଚୁଲି କେ ଲାଟ୍ରିନ୍ କେ ଯିବା ବୋଲିକିରି।
ହଏ ଚୁଲମୁଣ୍ଡକେ ଧରିକି ନାଇଁ ଯାଉ ମାଗো ଭାତ ରାନ୍ଧି। ହେଥିଲାଗି କଥାଟା କହେସନ୍, ଆଗ ପିମ୍ପୁଡି ବୋଲୁଛେ ମେରୁଗିରିକୁ, আর বুই নেই ଯିବି ଅନ୍ୟ ସ୍ଥାନକୁ ଗୋ, ବୁହି ନେଇ ଯିବି ଗୋ ଅନ୍ୟ ସ୍ଥାନକୁ।
କାଁ ବୋଲଛ?
আর ଖସିଲା ପଥର ହେବ ଧୂଳି ଗୁଣ୍ଡ, ଆଗ ଖସିଲା ପଥର ହେବ ଧୂଳି ଗୁଣ୍ଡ, ନାଇଁ ତୋରା ଟିକେ ଜ୍ଞାନରେ ମାଙ୍କଡ। ମା ପର କଲିଆ ଢୁସା କେନ୍ତା ଟୁକ୍ ଟୁକ୍ ଦେଖୁଛେ ଦେଖ ତ।
ଦରବାର
ଆରେ ପିଲା କଲା ହେଲେ ବି ଦିଲବାଲା ଏ। ତୁମର ଚେହେରା କେ ଚରିତ୍ର ଖରାପ ନୁହେଁ। ସେ ଧରିଥିବ ସୁନ୍ଦର ଚେହେରାଟେ ଆର ଚରିତ୍ର ଖରାପ ଥିବା ଏ କାଁ ଲାଭ?
ମା
ଆରେ କାଲି ହଉ କି ଘଣ୍ଟି ହଉ କି ଦାତ୍ରୀ ବି ହଉ, ଚରିତ୍ର ଭଲ ଥାଉ।
আর ତୋରଟା ଯେ ମା ଗୋ ଦୀର୍ଘ 7 ଘଣ୍ଟା ମଠିଆ ପଡୁଥିବା ତାରଟା ବେଲା ଭଲ ଚରିତ୍ର।
ମୁଇଁ ତ ନୂଆ ମଠିଆ ଦେଖିଲେ ମୁଇଁ ହକଟ ଜାଗା ଭଳିଆ।
ନୂଆ ମଠିଆ ଦେଖିଲେ ଫଟୋ, ମଠିଆ ଫଟୋ। ମା ବର ଦହି ଚାଟୁ, ମା ବର ଦହି ଖାଉ। ଆଗ ନାଇଁ ତୋରା ଟିକେ ଜ୍ଞାନରେ ମାଙ୍କଡ, ନାଇଁ ତୋରା ଟିକେ ଜ୍ଞାନରେ ମର୍କଟ। ହେ ପୁରୁଣା ପୁରୁଣା ତୁ ହନୁ ବୀର। ମାକଡ଼ ଭିତର କଥା ନାଇଁ କହ, ମୁନୁଷ ବେଲିରେ ଅଛ, ମୁନୁଷ ବେଲିରେ ବ୍ୟବହାର ଦିଅ।
ବାବୁରେ, କବି ଶାସ୍ତ୍ର ପ୍ରମାଣ ଦେଲେ, ଚୁଆର ଭିତରେ ବ୍ୟାଙ୍ଗ ବଲୁଛେ 6 ମାସ ତା ଟାକି, ଚୁଆର ଭିତରେ ବ୍ୟାଙ୍ଗ ବଲୁଛେ 6 ମାସ ତା ଟାକି, আর ଇ ଚୁଆରୁ ବାହାରେ আমি ଗଳା ମାଳେ ହିମାଳୟ ପର୍ବତ କେ ଦେମି ଟେକି।
ଟାକି ଦେଖି
ମୋର ଫୁତକି ବ୍ୟାଙ୍ଗ କାଣେ ବା ଗୋଟେ ଗଛାର ହିମାଳୟ ପର୍ବତ କେ ଉମରଉଛେ ଏନ୍ତା କରି।
କେନ ପହଞ୍ଚେ ପାରବା?
ବାବୁରେ, ତେଣୁ କରି କବି ଶାସ୍ତ୍ର ପ୍ରମାଣ ଦେଲେ, ବିହା ବଜା ନାଚୁଥିଲୁ ରେ ଆମ ଗହନିଆ ନେ ଭେନାଚଲୁ ଡଣ, ବିହା ବଜା ନାଚୁଥିଲୁ ରେ ଭେନାଚଲୁ ଡଣ, ତୁଇ ଯେନ୍ ଗୁହାଲ କେ ଢୁକସୁ ଗୋ ଦୁତି, ପୁନ୍ନା ପୁନ୍ନା ପିଲା ହେଉ ଗୁହାଲର ସଣ।
କାଁ ବୋଇଲେ? ଡର।
ମୋର ଗୋ ଶୁଣ, ଇ ଶୁଣ ମାନେ ଏବେ ନୂଆ ନୂଆଟା ବାହାରିଲା ବେଲୁ ନାଇଁ କା, ମୁଇଁ ଗୋଟେ ନୂଆ ଚାକିରିରେ ପାଇଲି ନ ଏଥର।
କାଁ ଚାକିରି ପାଇଛୁ?
ଟକମ୍ୟାନ ଟକମ୍ୟାନ ଯଦି କଇଁଚି ଧରିକି ହେଲେ କେନ୍ତା କରବ?
ଲୋକମାନେ କାଁ କରବୁ?
ଜାଗା ପାଇବ ଆର। ହେଥିଲାଗି କଥାଟା କହୁଛେ ମାମୁ, ତୋର ଘରେ ବନା ବାହାରା ଝୁଟି ଇ ତାର ଖଡ଼େ ଧାନ ଅନେକ ସାମିପୁର ହେ ମାଷ୍ଟର ସାଗିରି ଇଟା ପାନ ବଲିକିରି କୁହୁଡ଼ିରେ ପହରୁଛି ସତୁଇ ଲୋକ।
ହଁ,
ତୋର ଘରେ ବନା ବାହାରା ଝୁଟି ଆଠ ବାପ ମେଲା আর ବାରି ବାଟୁ ଚୋର ସ୍ୱାମୀ ଗଲା ସିଂହ ଦ୍ୱାର ଦଉଛେ ତାଲା। ମତେ ବଡ଼ছে ପୁଟକି ବାଗରି ଲହରୀ ଠିକ କଥା।
ତୋର ହସି କାହାକୁ
ହସି କାଗ ବସି ବୁଢା ବୁଢୀ আর କେତେ ହସବୁ?
ତୋର ଲକ୍ଷେ ଟଙ୍କା ହେବା।
ମୁଇଁ ପୁଟକି ମାଝି ବୋଲଛେ, ଠିକ କଥା, ମୁଇଁ ପୁଟକି ମାଝି। ହେଲେ ମୋର ଛୁଆ ପିଲା କେଡେ କେଡେ ଛାଟ ଛାଟଟା ଦେଖ ତ, ଛୁଆ ପିଲା କେ ଦେଖ, ତାର ବୁଆର ଚେହେରା ଆଣିଛ। ମୁଇଁ କାଁ କରିବୁ ପୁଟକି ମାଝି ହେଲେ? ଆରେ ମୁନୁଷ ବୁଠି ହଉ କି ସୁଟି ହଉ, ମୁନୁଷ ବୁଠି ହଉ କି ସୁଟି ହଉ, କୁଟୁମ ପୁଷବାର କାପାସିଟି ଥାଉ। ମୋର ମଦୁଆ ଘୁଡା ମଦୁଆ, ମୋର ଘରଟା ଘୁଡା ମଦୁଆ ହେଲେ ବି ମୋର ଉନା କିଛି ନାଇଁ ହେବା ନା ଗୋ ହଉଛେ। ମୁନୁଷ ବୁଟି ହଉ କି ସୁଟି ହଉ, କୁଟୁମ ପୁଷବାର କାପାସିଟି ଥାଉ, আর ଗାଡ଼ି ଫଟା ହଉ କି ଟୁଟା ହଉ, ଆବାରା ଦଉଥାଉ। ତୋର ମିତା ରଜା ଘର ପିଲା ବୋଲଥିବୁ, ଆର କି ଘର ପିଲା ବୋଲଥିବୁ, আর ସକାଳ ପାରେ ଆଗା ପଡ଼ମା ପାଣି ଟିକେ ଦେବୁ, ଆଗ ଖୁଡ଼ି ଟିକେ ଦେବୁ ବୋଲି ମାଗି ଚାଟି ଖାଉଥିବୁ। ଅସତ କହିଲା ବଳ ବାବା, ଆଜି 3 ମାସ 15 ଦିନ କି 17 ଦିନ ହେଲା ତାର ମା ବୁଆ ଠୋଟାଲେ ନାଇଁ। କାଁ କରି ପିଲାଟେ ଭଟେ ନାଡ଼େ କିନ୍ଦରୁଥିବା ରେ ବଇନି, ମୋର ଘରେ ଆଣିଛେ, ମୁଇଁ ରଖିଛେ, ମୁଇଁ ଖୁଆଉଛେ, ମୁଇଁ ପିଉଛେ, ମୋ ଘରେ ଫେର ଜୁଏ ଲଗାଇକିରି ପଲାବାର ବିଚାର କରୁଛେ। ଦେଖ ତ।
ମାନେ ଆଇଲେ କହିବ।
ହଁ ଗୋ, ସତ କ୍ରିୟା କର ତ, ମତେ ଦୁତି ନାଇଁ ସକିଲବାର ବଲ ତ କହ, କ୍ରିୟା କର।
ହଏ,
ଏ ତ ସତ୍ୟ
ନାଇଁ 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 ନାଇଁ, ସତ କଥା।
ହେଇ, ଅନ୍ କର ସେଟ୍।
ବାବୁରେ, ମତେ ପରେ ଦୁତି ଘରେ ରଖିଛନ୍ ଆରୁ ମାସ ମାସ ଖାଇବା ପିଇବାକେ ଦେଇଛନ୍। ଲାଜ ସରମ ଆଇଲେ କଥାବାର୍ତ୍ତା କରୁଛ।
ହଁ ଗୋ ନା ଗୋ,
ବାବୁରେ, ଘର ବଖରେ ବୋଲି ରଖିଛନ୍।
କିଏ ମା?
ଆ ନୋ ବାରଣ୍ଡା କିଛି ନି, ଖାଲି ବଖରେ ନ ଘର ଅନଲି ୱାନ୍।
କେନ୍ତା
ଆ ସେନା ଗୁଟେ ନ ଘର ପଡସି ନି କିନି ଆଜ୍ଞା?
ଇନ୍ଦିରା ଆବାସ ପାଇଛନ୍,
ଇନ୍ଦିରା ଆବାସ ନୁହେଁ, ସେ କାଣା ଯୋଜନା କି?
ବିଜୁ ପକ୍କା ଘର।
ହଁ ହଁ।
ତୋରା ତ ପାଇଛୁ ହେଟା।
ଆ ବାବୁରେ, ଗୁଟେ ନ ଖଟ ପଡୁଛେ। ଆ ସେନେ ଗୁଟେ ନ ବଖରା, ଗୁଟେ ନ ଖଟ। ଦୁତି ଘରେ ଖଟେ ଶୋଇଲେ ମୁଇଁ ବି ଉପରେ ଶୁଏ, ଦୁତି ଘରେ ଉପରେ ଶୋଇଲେ ମୁଇଁ ତଲେ ଶୋଇଛେ। ଏନ୍ତା କରି ଦିନ କାଲ ମୋର କାଁ ଲାଗି ମୋର ଦେହି ପାରନି।
ମୁଇଁ କେତେ ମାଝି, ମୁଇଁ କେତେ ମାଝି, ଯାର ଯିବ ଯାଇ କୁଠ ଲାଗି ରଜା ଘର ପିଲାଟେ ଆଇଛେ ବଲେ ଗୋ, ଆର୍ କାଁ କରି ବିଚରା ତଲେ ଶୋଇବା ବଲେ, ଆର୍ ଖଟା ଜାଗା ଦିଏ, ଆର୍ ମୁଇଁ ପନତ କାନି ପାରି ଦିଏ, ଆର୍ ଛାଟ ହେଇ ପଡିଥା।
ଯେ ଛାଡ଼େ ପଲେ ତ କିଛି ବେଲାକେ ବି ହେ ମୂଲା ଶାଗ ଭାତ, ରାତିରେ ବି ହେ ମୂଲା ଶାଗ ଭାତ।
ହେଥିର୍ ଲାଗି ଶୁଖି ଗଲୁ ତୁଇ।
ହେ ତୋର ବୁଆକେ ନାଇଁ କହିଛି, ତୁ ତୋର ବଏଲର ପଟକୁ ଆଣିକି ଥୁଇ ଦେଇଥିତା, ଆର୍ ମୋର ପୁଅକେ ରଖିତା ବୋଲଥିତା।
ବଏଲର ତ ଖାଉ।
ଆ କାଇଁ ମନେ ମାଗା ମୋର ମନୁଷ୍ୟ ଦୁର୍ବଳିଆଟା ମୁଇଁ ଜାଣା ପାଇଲି ତାଣା ରାନ୍ଧି ବାଢ଼ି।
ଆପଣ ମାଖନ ତୁନ ଖାଇ। ବାବୁରେ, ଆଗୋ ଏତେ ଘିଚି ହେବାର ଦରକାର ନି ନା ତମର।
ଆ ହଁ
ମୋର ମାଇକେ ବି କାଁ ହରାଏ ଭଲ ପାଏନି, କାଁ ହରାଏ ଲଭ କନି।
ହଁ, କା ଥିଲା ଲଭ କଲ। ଆକ୍ଚୁଆଲି କାରଣଟା ମୁଇଁ ଖାଲି ଜାଣିଲେ ନାଇଁ କା?
ଏ କଥା କହିଦେଲେ ତମେ ବିଶ୍ୱାସ କର ବାବୁରେ?
ହଁ, ବିଶ୍ୱାସ।
ତାହେଲେ କହିଦେମା। ଆଗ ଆଗ ଶୁଣ ଦୁତିକା, ଆଗ ରାଧା ଜନ୍ମିଥିଲେ ରାଇ ନାମରେ, ମୁଁ ଜନ୍ମିଥିଲି ଦାମୋଦର ରୂପରେ ଗୋ, ଆମେ ପତି ପତ୍ନୀ ଜାଣ।
ହଏ ହଏ, ଇଏ ମା
ଆଗ ଯୁଗର ଶେଷରେ ରାଇ କହୁଛନ୍ତି, ଆଗ ଯୁଗର ଶେଷରେ ଗୋ ରାଇ କହୁଛନ୍ତି, ଦାମୋଦର ଦାମୋଦର ପ୍ରଭୁ ମତେ କୃପା ଛନ୍ଦ କର।
କାଁ ବଲି? ହଏ ଗୋ ବାବୁ।
ବାବୁରେ, ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧାଙ୍କର ନାମ ଥିଲା ଯେ ରାଇ, କୃଷ୍ଣଙ୍କର ନାମ ଥିଲା ଦାମୋଦର। ଯେ ଆମେ ସେଇ ଯୁଗରେ ପତି ପତ୍ନୀ ହିଁ ଜନ୍ମ ହେଇଥିଲୁ।
ହଏ ହଏ,
ବାବୁରେ, ଯେତେବେଳେ ସେଇ ଯୁଗରେ ପତି ପତ୍ନୀ ହିଁ ଜନ୍ମ ହେଇଛୁ, ରାଇ ବୋଇଲେ ପ୍ରଭୁ ମତେ ଗୋଟେ କଥାଟେ ଲୁକାଲ ବୋଇଲେ। ଆରେ ସ୍ୱାମୀ ସ୍ତ୍ରୀ ଯଦି ହେଇଥିବୁ, ନିଜର ସ୍ୱାମୀ କେ ନିଜର ମାଇକିଣା କେନ୍ କଥା ଲୁକାସେ କେ?
ନାଇଁ ଲୋକ ପିଲା,
ତ ନିଜର ସ୍ୱାମୀ ନିଜର ମାଇକିଣା କେନ୍ କଥା ଲୁକାବା କେ?
ନାଇଁ ଲୋକେ।
ତମେ କେନ୍ତା କି ଲୁକାନି ତମକୁ ବୋଇଲି।
ହଏ ହଏ, ଠିକ କହିଲ।
ଆରେ ଆଶ୍ଚର୍ଯ୍ୟ ହେଇଗଲେ, ବାବୁରେ, ମୁଇଁ ଏତେ ଏତେ କଥା କହିନି, ଆର କେନ୍ କଥା ତମକୁ ଲୁକାନି ବୋଇଲି। ବାବୁରେ, ଆଗ ଆଶ୍ଚର୍ଯ୍ୟ ହଇରାମ କହିନୁ, ଆଗ କେଉଁ କଥା ତୁମକୁ ଛନ୍ଦ କନୁ? ଆଶ୍ଚର୍ଯ୍ୟ ହଇରାମ କହିନୁ, ଆଗ କେଉଁ କଥା ତୁମକୁ ଛନ୍ଦ କନୁ? ଆଗ ରାଇ କହିଲେ ଚୁରା ପିରତି, ଆଗ ରାଇ କହିଲେ ଚୁରା ପିରତି, କେଉଁ ପ୍ରକାର କହିଲ ଶ୍ରୀପତି ଯେ ମୁଁ କହିଲି ଶୁଣ ସଖୀ।
ଆହା
ଆଗ ସ୍ୱାମୀ ସ୍ତ୍ରୀ ମାନରେ ଗୋ ଚୁରା ପ୍ରୀତି ନୁହେଁ, ଆଗ ସ୍ୱାମୀ ସ୍ତ୍ରୀ ମାନରେ ଗୋ ଚୁରା ପ୍ରୀତି ନୁହେଁ, ମୋର ପୁଟକି ଗୋ ମୋର ଠୁପକିରେ ଥାଏ ଅନ୍ୟମାନେ ଚୁରା ପ୍ରୀତି। ଦୁତି ଗୋ, ରାଇ ବୋଇଲେ ପ୍ରଭୁ ମତେ ଚୁରା ପ୍ରୀତି କଥା କେଭେ ନି କହିଲ ବୋଇଲେ।
ବାବା, ସତ କଥା।
ଦାମୋଦର କହିଲେ, ଆରେ ସ୍ୱାମୀ ସ୍ତ୍ରୀ ମାନେ ଚୁରା ପ୍ରୀତିର ଏଇନା ପ୍ରଶ୍ନ ନାଇଁ ନ, ତାଙ୍କଟା ଖୁଲମ ଖୁଲା ପ୍ରୀତି।
ନାଇଁ ନ। ଓହୋ, ହଁ ହଁ, ହଏ ହଏ।
ଅଗ୍ନିକେ ସାକ୍ଷୀ ରଖି ବ୍ରାହ୍ମଣ ଡକେଇ କରି ବନ୍ଧୁବର୍ଗ ଦେଖେଇ କରି ଗାଁ ମାକେ ସାକ୍ଷୀ ରଖି ଗୋଟେ ଝିଅର ହସ୍ତ ଗୋଟେ ପୁଅର ହସ୍ତରେ ଦେଇଦେସ ଯେ ସେମାନେ ସ୍ୱାମୀ ସ୍ତ୍ରୀ ହେଲେ ତାଙ୍କଟା ଖୁଲମ ଖୁଲା ପ୍ରୀତି।
ହଁ, ଦେଇଦେସ। ଓହୋ, ହଏ ଗୋ, କେନ୍ତା ଗୋ ବାବୁ?
ଚୁରା ପ୍ରୀତି କେନ୍ଟା? ହେ ବେରତରାକେ ଯାଇକରି ହେଲୋ, ହେ କାଥିଆଡ଼େ ଯାଇକରି କେତେ ଯାଇକରି ହେଲୋ, କିଏ ଦେଖୁଛେ ଗାଁ ବୋଲିକିରି ଜାନ ଟେରଚଉଥିବି ଇଆଡୁ ସିଆଡୁ ଏନ୍ତା କରି, ହେଟା ହେଲା ଚୁରା ପ୍ରୀତି।
ଓହୋ,
ରାଇ ବୋଇଲେ ପ୍ରଭୁ ମତେ ହେନ୍ତା ଚୁରା ପ୍ରୀତି ଦରକାର।
ଏ ମା ଗୋ, ସେ ତ ବହୁତ ନିର୍ଝିର କଥା ଗୋ। ସ୍ୱାମୀ ସ୍ତ୍ରୀ ହେଇଥିଲେ କେନ୍ତା ପିଲାଟେ ପାଇଥିଲା, ସେ ପିଲାକେ ଫେର ହାତ ଛଡା କରୁଛେ। ଆମର କର୍ମେ ଭାଗ୍ୟ ନାଇଁ ଗୋ, କୃଷ୍ଣର ଭଳିଆ ପିଲା ନା ହେଲେ କାଁ କରବୁ? ପିଲାକେ କୁର୍ସେ ବୁଧାତି ହୟ ଗୋ, କୁର୍ସେ ଖୁଆତି ବୋଲଛେ।
ଦୂତି ଗୋ, ଯେତେକେ ରାଇ କହିଲେ ପ୍ରଭୁ ମତେ ଚୁରା ପ୍ରୀତି ଦରକାର ଯେତେକେ ବୋଇଲେ ମୁଇଁ ତଥାସ୍ତୁ କନି।
ହଁ,
ହେଲେ ଏଇ ଯୁଗରେ ଚୁରା ପ୍ରୀତି ନି ହେଇପାରେ।
କେ ଭାଷେ?
ସତ୍ୟ ଯୁଗରେ ମୁଇଁ ନୃସିଂହ ହେଲେ ତୁମେ ଲକ୍ଷ୍ମୀ ହେବ, ତ୍ରେତୟା ଯୁଗରେ ମୁଇଁ ରାମ ହେଲେ ତୁମେ ସୀତା ହେବ।
ହୟ ହୟ, ହଁ,
ହେଲେ କେନ୍ ଯୁଗରେ ଆମେ ପତି ପତ୍ନୀ ହେଇ ଜନ୍ମ ହେମା ଆର୍ ଚୁରା ପ୍ରୀତି କରିପାରମା?
କେନ୍ ଯିବ? ହୟ ଗୋ,
ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ଆଗ ମୁଁ କୃଷ୍ଣ ମେଘ ମାଇ ଭଣୟା।
ଏ ମା ଶୁଣୁଛ ଗୋ?
ସୁବାହୁ ଦ୍ୱାପରେ ତୁମେ ରାଧା ହେ ଜନ୍ମ ହେବ, ମୁଇଁ କୃଷ୍ଣ ହେ ଜନ୍ମ ହେବି ବଇନି।
ହଁ ହଁ, ହଁ,
ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ଆଗ ମୁଁ କୃଷ୍ଣ ମେଘ ମାଇ ଭଣୟା।
ଏ ମା,
ଚୁରା ପିରତି ହେବ ବଡ଼ ମୟା। I ଗୋପେ ସିନେ ଚାଲିବେ ମାଇ ଭଣଜା କଣ ଆମେ ପତି ପତ୍ନୀ ଜାଣୁ। ଆରେ ଗୋପ ଲୋକାନୁ ଜାଣିଛନ୍ତି ରାଧା କୃଷ୍ଣ ମାଇ ଭଞ୍ଜା ବୋଲି କରି, ହେଲେ ରାଧା କୃଷ୍ଣ ଆମେ ପତି ପତ୍ନୀ ଗୋ ଦୂତୀ।
ହଁ ହଁ, ହେତା କା?
କାମ୍ବଦର ପୁରାଣରେ ପ୍ରମାଣ ଅଛି।
ଓହୋ ବାବା,
ଦୂତୀ ଗୋ, ଏ ଗୋପେ ସିନେ ଜାଣିବେ ମାଇ ଭଣଜା ଯେ ଆମେ ପତି ପତ୍ନୀ ଜାଣୁ। ଆଗ ବିଧାତା ଲେଖନରେ କେ କରିବ ଆନ, ଆହା ବିଧାତା ଲେଖନ ଗୋ କେ କରିବ ଆନ। আর ଭଣେ ଅଧମ ବିପିନ ପ୍ରାଣ ମୁଇଁ ଚାରେ ମୋର ମନ। ଦୂତୀ ଗୋ, ସେଥିଲାଗି ମୋର ମାଇ କେ ନିହେଲେ କିଏ କାର ମାଇ କେ ଭଲ ପାଏସି କେ, କିଏ କାର ମାଇ ଲାଗି ମରି ଯାସି କେ, କିଏ କାର ମାଇ ଲାଗି ଉଚକି ହେମି ବସି କେ?
ଆଗ୍ନି ମତେ ନାଇଁ ତ, ହୟ ତ,
ତମେ କାଣା ଏନ୍ତା କହୁଛ? ଆମେ ସ୍ୱାମୀ ସ୍ତ୍ରୀ, ସେ ଆଗର କଥା ଟିକେ ହେତେଇ ଦେବ ମୋର ଧନ ଯାଇ କରି
ନାଇଁ ବସି
ଆଗ ହେତେ ଦେଲେ ଆବା।
ହେତେଇ ଦେଲେ ଦୌଡ଼ି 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 ତମର ପଛେ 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 ପଛେ
ହଁ,
3:45, 3:45।
ପଳେଇ ଆବେ ହେଲା।
ହେତା କା ମାମୁ?
ହଁ
ଦେଖିଲୁ ପିଲାର କଥା ଯେ ଗଲେ ଯେ ଚଲେ କାଁସେ ଗୋ।
କାଁ ପାଇଲା ଯେ?
ଆବା ଯିବାଟା ଯିବି, କିଛି କଥା ନାହିଁ।
ହଁ
ହେଲେ ମୁଇଁ ବି ତ ମୋର ସ୍ୱାମୀ ଅଛେ, ମୋର ଘରଟା ଅଛି, ମୁଇଁ କାଁ ବୋଲି କହିବି? ଏନ୍ତା ଧନ୍ଦା ତ ଭଲ ନାଇଁ, ଜାଣୁଛ ତୁମେ।
6 ଦିନ ପରେ ଏଇଟା
କେତେ ମାଝି ହେଲେ ଯେ ଏନ୍ତା ଧନ୍ଦା କରବା ଜାଣିଛ?
ହଁ।
ଯେ ମତେ ଗୋଟେ କଥା କରବା କାଁ? ଚିଠିଟା ଲେଖିକିରି ଦିଅ, ନିକିରି କଲେ ପାଣ୍ଡେ ଆଲା ସେଟା ଧରେଇ ଦେମି।
ଓ ଚିଠି, ଓ ପଞ୍ଚମୀ ରୂପା ଦିଅ ତ ଚିଠି।
ହଁ, ମତେ କହିବାର ଯେନ୍ତି ନାଇଁ।
ଏ ଦେ ଧର, ଏଇ ଚିଠି ନେଇକିରି ମୋର ମାଇକେ ଧରେଇ ଦେବ ହେଲା।
ମା, କାଣା କାଣା ଲେଖିଛ ନାଇଁ ବାରି ହେବାର ଥିବ।
ତମେ ନି ଦେଖିପାର, ଏଟା ମାୟା ବିଦ୍ୟାରେ ଲେଖା ହେଇଛି, ତାମାନେ ନ ଦେଖିପାରିବେ
ଓହୋ,
ସରିଯାଇଛି।
ହେଲା।
ହେତା କାଁ?
ଏଇ ଲାଷ୍ଟଟା ଖାଲି ତମେ ଦେଖ।
ଓହୋ,
ଏଟା ଖାଇକିରି ଉଠିଲେ ପିଲାକେ ଭୋଗ ନି ଲାଗବାର ବଲବ, আর ଶୋଇକରି ଉଠିଲେ ଏ ଝୁମରା ନି ଲାଗବାର ବଲବ।
ହଁ, ଖାଇକିରି ଉଠିଲେ ଭୋକ ନାଇଁ ଲାଗବାର, ଏଟା ଲେଖା ହେଇଛି ନି?
ହଁ
ଆର୍ ବେଲାକେ ଯେନ୍ କାସେଣ୍ଟେ ଦେଇଛୁ, କାଣା ଭୋକ କରବା ଗୋ ବୁଆ ତତେ? କେତେବେଳେ ଖଲି ସାରୁ ନାଇଁ ଉଠୁତା, ତିନ ଆଇଟମ ବେଲାକେ ମା ଗୋ।
ହଏ ଭୋକେ
ଆର୍ ଝୁମରା ଲାଗବା ରାତି ସାରା ତ ପଇସା ପଇସା ହେଇକିରି ମରି ଯାଉଛି, ଆର୍ ଝୁମରା ଲାଗବା ତତେ? ମା ଗୋ, ଏତେ ଟଙ୍କା କମଉଛୁ ନାଇଁ ଉଠୁ ଯାଇ ଡଣ୍ଡ ନାଚରେ ଚଲୁଛୁ।
କାଁ ହେଲା ରେ ମରେ?
ହଁ, ପୁସିନ୍ଦ୍ରା ରହୁଛେ ବୋଲଛେ ଯେ।
ଯେ ଶୁଣ ତ, ଧର ଏଇ ଚିଠି ଦେଇଦେବ,
ହଁ, ଯେ ଆର୍ ଗୋଟେ କଥା କି ପଟାଇଟା ସଭା ସୁପକାଟି କାଣା ଲେଖା ହେଇଛେ?
ହେଟା ଆଇଲେ ଶିବ ମନ୍ଦିରେ ଦେଇଦେବ, ମୁଇଁ ବଧିଛେ ମୋର ମାଇକେ ପାଇଲେ
ହେତା କା? ଓହୋ, ହେତା କା?
ଖାଡ଼ି ଦେବି।
ଯେ ବାବୁ ଗୋ, ଯିବାଟା ଯିମି, କିଛି କଥା ନାଇଁ।
ଓ
ହେଲେ ମୁଇଁ ଜାଣା ବୋଲେ ତାଣା ଦେଇ ପାରବୁ ନା?
ଦେଖୁଛ, ସେଥିରେ କଣ ତମକୁ ମୁଇଁ ବୁଦ୍ଧିହୀନ ବସି ଏ କଥା କହିଥିଲେ ମୋର ପୁଟକି, ତମେ ଯାଇକିରି ଫିରୁଥି ତ କିନି କହ ତ।
ହୀନ ବୋଲ ନା ଗୋ, ସତା ଫିରତି ନା। ମୁଇଁ ଯା ଗରିବ ପିଲା, ଏଇଥର ତ ଧାନ ପାନ କିଛି ହେଇନି, ପାନ ବର୍ଷା ନେ କେନୁ କାଣା ପାବା ଯେ ଦେବା ବୋଲି ଅବସରି କିରି ମାଗ ପାର।
ପଚରେ ଦେଖ SS production ଆଜ୍ଞା କେ, SS production ଆଜ୍ଞା କେ ପଚରେ ଦେଖ, ମୁଇଁ ଏଥର 17 ଏକର ଡାଲ ଚାଷ କରିଥିଲି କି ଆଜ୍ଞା କହ?
ହଁ ହଁ, ର ର ର, 17 ଏକର କରିଥିଲ ନା ଗୋ?
ହଁ,
ସତା 17 ଏକର କରିଥିଲା ଇ?
ଇ ଆଡ଼େ ପଚର
ସତା କରିଥିଲା କାଁ ଆଜ୍ଞା 17 ଏକର?
ହଁ,
ବୋଇଲା କେତେ ଧାନ ପାଇଥିଲ?
ଧାନ 17 ଏକର କେତେ ଧାନ ହେଇଥିଲା ବୁଝ।
ହଁ ହଁ,
ଆମର ଗାଁରୁ ଜହ ଧାନ ପାଇଥିଲି, 1.5 ପ୍ୟାକେଟ ପାଇଥିଲି।
ତାର ପୁଆଲ ଭାଡ଼ି ମାନେ ବଡ ବଡଟା ଖାଲି କାଁ ବୋଲଛେ, ଆର୍ ସାନ କୁତା ମାନେ ସାନ ସାନଟା।
ନାଇଁ ନାଇଁ, ପାକିଡ଼ି ମାନେ ନାଇଁ, ପାକିଡ଼ି ମାନେ ବଡ଼ ବଡ଼ ବେଡ଼ି।
ଓହୋ, ବୋଲେ ଜମି ବାଡ଼ି ଅଛେ ଦୁଇ ଟୁକରି, ବିକି ବୁକା କରି ବି ଆନ ଦେଇ ପାରବା। ଯେ ଲେଖିଦେମି କି କହିଦେମି?
ମୋର୍ ମାଇ ନିକେ ଯିବା, ଏଇ ଜମିନ ବାଡ଼ି ବିକିକରି ଦୂତୀକେ ଦେମି ମୁଇଁ।
କେତେ ମାଇଜିର ଭୁକା।
ଦିଅ ଦିଅ, ଲେଖିକିରି ଦିଅ।
ଲେଖି କରି।
ହଁ।
ଆଗ ଅଷ୍ଟମୀର ବୁଆ।
ହଁ।
ଆଦେ ଧର। ଇଟା ଜାଣେ ଜାଣେ ଲେଖା ଅଛି, ତେଣେ ତେଣେ ଆଣିଦେବ।
ଆଜ୍ଞା, ଏଇଟା ବସିଦେଲେ
ଏଡ଼କି ଲିସ୍।
ଏଡ଼କି ରାଧା, ଏଡ଼କି ରାଧା କେନ୍ତା ନାଇଁ ବୋଲୁ, ତୁଇ ଅଛୁ ଚୋଟିଆ ଆଡ଼କି ନା।
ଆଜ୍ଞା, ଟିକେ ସାଇଡ୍ ହେଇଦେବେ ଟିକେ।
ଆର୍ କୋଟି ହେଇ ଦେଖ।
ମନେ କଟେ ମୁଇଁ ତ ଫୁଟକେ ଛତି ଗୋ।
ଆସୁନ୍ ଆଜ୍ଞା, ଇନ ବସ, ଇନ ବସ, ଇନ ବସ।
ଯେ କେନ ତ ଆଗ ଫୁଟକେ ଛତି
ହଁ।
ମିଲନ ହେବାରଟା ନା ଟିକେ।
ଏ କେତେ
ହଁ, ମାଗୋ, ମୋର କେତେ ପାତିରି କାନି ମୁଇଁ ନାଇଁ ଜାନବା। ଇନେ କିଏ କିଏ କାଣା କାଣା ଭାବୁଛନ୍, କିଏ କିଏ ଠୁକୁର ପୁସୁର ହଉଛନ୍, ସବୁ ମୋର କାନା ପିଟି ହଉଛେ।
ସବୁ ଆଣିଦେମି ପିଲା। ଏଇଟା ନେ, ମଥୁରା ବଜାର କେ ଗଲା ବେଳକେ ମତେ ଦେବୁ, ହେଲା?
ହେତାକେ ଦେ ନେ କାନି ହାଣିରେ ତା ପକା ନାହିଁ।
ହଁ ତୁ ଦେଖ, ତାହେଲେ ତୁମେ ଯ, ଆର୍ ମୁଇଁ କେନେ ଥିମି ଯେ ମତେ ଆଣିଦେବ କହ।
ଆଁ। କେନେ ଥିବ? ଘରେ ଥିବ, ଘର କେନେ ଦେମି?
ଛି, ଘରକେ ନାଇଁ ଦେବ କା ଗୋ?
ଡରୁଛୁ?
ମୁଇଁ ଗୋଟେ ରାସ୍ତାଟେ କହୁଛେ, ଗୋଟେ ଜାଗା କହି ଦଉଛେ, ସେଇ ଜାଗା ତୁମେ ଆଣିଦେବ।
ହଁ, କହ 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 କହ।
ତୁମେ ନାଇଁ ଗଲେ
ବଏଲା ଦୁତି ଆଜି ରାତିରେ ଇ ଗାଁଥି ମାଗୋ ହିଟବା ଇଟା ଫୁ ଘିଚି ଦେସି।
ଇଆଡ଼େ ଆସ। ମୁଇଁ କେନେ ଥିମି ସେ ଜାଗା ନି କହିବାର, ପଳଉଛ କାଁ ହେଲା ଯେ?
ହୋଏଗା, ଠିକ କହୁଛେ ଗୋ। ନାଇଁ ଗଲେ ନାଇଁ ଚଲେ ଗଲା ଯେ ମୁଇଁ ଯାଉଥିଲି ହେଟା।
ଏ ତୁମେ ନାଇଁ ଗଲେ ନାଇଁ ଚଲେ ଗୋ ଦୁତିକା, ମୁଇଁ ତ ବସିଥିମି ଯମୁନାର କୂଲେ।
କେନ୍ କୁଲକେ ଢୁଣ୍ଡେ ହେଇଯିମି ଅଧରାତି
ଆରେ ହେ ଯମୁନା କୂଲେ ଯଦି ମତେ ନି ଭେଟ ପାଇଲ, ମୁଇଁ ତ ବସିଥିମି କଦମ ତଲେ।
ହୋ। ଏ କଦମ ତଲେ ଥିବୁ।
ଆରେ ହେ କଦମ ତଲେ ବି ମତେ ଯଦି ଭେଟ ନି ପାଇଲ, ଜହ ଯଦି ସିଧ ହେବା ବୋଲେ କଦମ ଗଛ ଟିପିକେ ଚଢିକି ତୁମ ପରି ବଇଥିସି ମୁଇଁ ତାକୁ।
ଆଗାଓ ଘରକେ ଚଢା ଚଢି କରବୁ ନା, ତୋର ମା ବୁଆ ଗୁଟା ବୋଲି ପିଲା ସର୍ଦି ସୁଲଟା ଗଲେ ବୋଲେ ତୋର ଜୁତିଆ ଆଉଛେ କରୁଥିବା ତୋର ମା।
ହେଁ। ଏ ମୁଇଁ ନାଇଁ କିଛି ହେ ଗୋ, ମୁଇଁ ଡାହି ମକରା ଖେଲଲା ଲୋକ ନାଇଁ କିଛି।
ହେନ୍ତା କା?
ତୁମେ ନାଇଁ ଗଲେ ନାଇଁ ଚଲେ, ତୁମେ ନାଇଁ ଗଲେ ନାଇଁ ଚଲେ ଗୋ ଦୁତିକା, ବସିଥିମି ଯମୁନା କୂଲେ। ଦୁତି ଗୋ ମୋର୍ ମାଇକିଆ ଗଲେ ରେ ଗେଲେ, ମୋର୍ ଧନ ରେ, ମୋର୍ ସୁନା ଗୋ, ମୋର୍ ରାନୀ ରେ, ମୋର୍ ମାଇକିଆ ଗଲେ ରେ ଗେଲେ।
ଇଥର ଜୁତିଆକେ ଭେଟ ନେଇ ପଡଲୁ ଗୋ, କାଁ ହେଲା ଯେ ଜୁତିଆକେ ବି ଆସିଲିନି ଦେଖ ତ। ହେଲେ କାଁ କରବୁ, ଆଜି ପିଲା ଧର୍ମେ ମୋର ମକର ନା ଭେଟ ଘାଟ ମତେ କେତେ ଔଷଧ ଲାଗୁଛି ଜାଣିଛୁ? ଇ ସରିଗଲା ନୂଆଖାଇ, ଇ ସରିଗଲା ନ ଦଶହରା, ଇ ସରିଗଲା ନୂଆଖାଇ, ଇ ସରିଗଲା ନ ଦଶହରା। ତମକୁ ଏତେ କରିଲ ଏ ତୁମର ମୁହର ଖାର ମକର ହେଲା ଅଛେ ନୋରା ନୋରା। ଆଜି ଦେଖି ପାରମି କି ନାଇଁ ବୋଲୁଛେ।
ଏ ମା, ଦେଖବୁ ନାଇଁ ହୋ ପରା।
ଇ